ନମସ୍କାର, ହ୍ୟାଲୋ ଡକ୍ଟର ଲାଇଭକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ତେବେ ଅକ୍ଟୋବର ମାସ ଚାଲିଛି ଆଉ ଏ ଅକ୍ଟୋବର ମାସ ହେଉଛି ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ମନ୍ଥ। ଆମେ ଅକ୍ଟୋବର ମାସକୁ ନେଇଥାଉ ଏବଂ ବ୍ରେଷ୍ଟ କ୍ୟାନ୍ସର ଗୋଟେ ଏମିତି କ୍ୟାନ୍ସର ନାଁ ଶୁଣିଲେ ସମସ୍ତଙ୍କ ମନରେ ଟିକେ ଭୟ ଆସିଥାଏ। ତା ସହିତ ବ୍ରେଷ୍ଟ କ୍ୟାନ୍ସର ଯେଉଁମାନେ ମହିଳାମାନେ ବେଶୀ ଏ ସମସ୍ୟା ପ୍ରତି ଅବଗତ ହେଇନଥାନ୍ତି ଏବଂ ତାଙ୍କୁ କିଭଳି ଆମେ ସଚେତନ କରିପାରିବୁ, ସେ ନେଇକି ଆମେ ଏଇ କାର୍ଯ୍ୟକ୍ରମ ରଖିଛୁ। ଏବଂ ଯଦି ସଚେତନ ସମସ୍ତେ ହେବେ ତ ଗୋଟେ ସମୟ ପୂର୍ବରୁ ଜୀବନ ବି ବଞ୍ଚିପାରିବ। ସେଥିପାଇଁ ଆଜି ଆମେ ହ୍ୟାଲୋ ଡକ୍ଟର ଲାଇଭ୍ରେ ଆଲୋଚନାର ବିଷୟ ରଖିଛୁ ସ୍ତନ କର୍କଟ ରୋଗ। ତେବେ ସ୍ତନ କର୍କଟ ବିଷୟରେ ଅଧିକ ଜାଣିବା ଆମ ସହିତ ଅଛନ୍ତି ଆଚାର୍ଯ୍ୟ ହରିହର କ୍ୟାନ୍ସର ରିଜିଓନାଲ କ୍ୟାନ୍ସର ସେଣ୍ଟରର ଆସୋସିଏଟ୍ ପ୍ରଫେସର ଡକ୍ଟର ଲୁସି ପଟ୍ଟନାୟକ। ସ୍ୱାଗତ କରିବା ଏବଂ ଜାଣିବା ସ୍ତନ କର୍କଟ ବିଷୟରେ ଅଧିକ କିଛି। ମ୍ୟାଡ଼ାମ, ସ୍ୱାଗତ କରୁଛି ଆମର ହ୍ୟାଲୋ ଡକ୍ଟର ଲାଇଭକୁ। ସ୍ତନ କର୍କଟ ରୋଗ, କର୍କଟ ରୋଗ ନାଁ ଶୁଣିଲେ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଭୟ ଥାଏ। ଯେହେତୁ ଅକ୍ଟୋବର ମନ୍ଥକୁ ଆମେ ସ୍ତନ କର୍କଟ ରୋଗର ଯେଉଁ ସଚେତନତାର ମାସ ବୋଲି ଆମେ ନେଇଛୁ, ତ ଆମେ ଏ ଆୱାରନେସ୍ ପାଇଁ ବା ସଚେତନତା ପାଇଁ ଆପଣ ମହିଳାମାନେ ବେଶୀ ଏ ରୋଗ ପ୍ରତି ଆଫେକ୍ଟ ହେଇଥାନ୍ତି ଏବଂ ତାଙ୍କର ଗୋଟେ ଭୟ ଥାଏ, ସେମାନେ କାହାକୁ କିଛି କହିପାରନ୍ତି ନାହିଁ ସ୍ତନ କର୍କଟ ରୋଗ ବିଷୟରେ ବା ସଚେତନ ବେଶୀ ନଥାନ୍ତି। ସେ ବିଷୟରେ ଆପଣ ପ୍ରଥମେ କ'ଣ କହିବା ପାଇଁ ଚାହିଁବେ?
ଅକ୍ଟୋବର ଏଇ ଯେଉଁ ମାସଟା ୱାର୍ଲଡ ୱାଇଡ୍, ପୃଥିବୀ ସାରା ଆମର ବ୍ରେଷ୍ଟ କ୍ୟାନ୍ସର ଆୱେରନେସ୍ ମନ୍ଥ ବୋଲି ସେଲିବ୍ରେଟ୍ କରାଯାଏ। ଏବେ ଆମେ ଇଣ୍ଡିଆରେ ବି ଓଡ଼ିଶାରେ ବି ଆୱେର୍ ହେଇଗଲୁଣି, ତେଣୁକରି ଆମେ ଏଠି ବି ଓଡ଼ିଶାରେ ବି ଆମେ ବ୍ରେଷ୍ଟ କ୍ୟାନ୍ସର ଆୱେରନେସ୍ ପାଇଁ କ୍ୟାମ୍ପ କରୁଛୁ ଏବଂ ଚାରିଆଡ଼େ ସ୍ପ୍ରେଡ୍ କରୁଛୁ। 30 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ସ୍ତ୍ରୀ ଲୋକମାନେ, ସେମାନେ ଆୱେର୍ ହେଇଯିବା କଥା ଯେ ବ୍ରେଷ୍ଟ କ୍ୟାନ୍ସରର ସାଇନ୍ସ ଆଉ ସିମ୍ପଟମ୍ସ କ'ଣ, ତାର ଲକ୍ଷଣ କ'ଣ। ତେଣୁକରି ଆୱେରନେସ୍ ପାଇଁ ତାଙ୍କୁ ଆମେ ଜଣାଉଛୁ ଯେ ଗୋଟେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କରାଯାଏ, ନିଜେ ଗାଧେଇଲା ବେଳେ କେମିତି ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କରିବେ, କିଛି ଡାଉଟ୍ ହେଲେ କେମିତି କ୍ଲିନିକାଲ ବ୍ରେଷ୍ଟ ଏକ୍ଜାମିନେସନ୍ କରିବେ, ମାନେ ଡାକ୍ତର ପାଖକୁ କେତେବେଳେ ପହଞ୍ଚିବେ। ହାତକୁ ଯଦି ଗାଧେଇଲା ବେଳେ କିଛି ଗୋଟେ ମାସ୍ ଲାଗିଲା ବ୍ରେଷ୍ଟରେ ବା କାଖରେ ବା ବେକରେ, ତାହେଲେ ଯାଇକି ସେମାନେ କ୍ଲିନିସିଆନକୁ କନସଲ୍ଟ କରିବେ। ତାପରେ ଏଠି ଆମେ ଆହୁରି ବେଶୀ ଏମ୍ଫାସିସ୍ କରୁଛୁ ମ୍ୟାମୋଗ୍ରାମ ପାଇଁ। ବାହାରେ ଦେଖାଯାଏ ଯେ ମ୍ୟାମୋଗ୍ରାମ ସେମାନେ ବହୁତ ଫ୍ରିକ୍ୱେଣ୍ଟଲି କରନ୍ତି, ଇଣ୍ଡିଆରେ ଆମର ନାହିଁ। ଏଇ ବ୍ରେଷ୍ଟ କ୍ୟାନ୍ସର ଆୱେରନେସ୍ ଦ୍ୱାରା ଆମେ ମ୍ୟାମୋଗ୍ରାମ ଉପରେ ଏମ୍ଫାସାଇଜ୍ କରୁଛୁ, ସ୍ତ୍ରୀ ଲୋକମାନେ କେମିତି ମ୍ୟାମୋଗ୍ରାମ ୟୁଜ୍ କରିକି ବ୍ରେଷ୍ଟ କ୍ୟାନ୍ସରଟା ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିପାରିବେ।
ଆଜ୍ଞା, ଗୋଟେ ପ୍ରକାର ସଚେତନତା ପାଇଁ ସମସ୍ତେ ପ୍ରୟାସ କରୁଛନ୍ତି ଏବଂ ଏଇଭଳି ଆୱାରନେସ୍ ପ୍ରୋଗ୍ରାମ କରିବା ପାଇଁ ହୁଏତ ଅକ୍ଟୋବର ମାସକୁ ଗୋଟେ world wide breast cancer awareness month ବୋଲି ପାଳନ କରାଯାଉଛି। ତାପରେ ଆମେ ଜାଣିବା ନିହାତି ଭାବରେ ବ୍ରେଷ୍ଟ କ୍ୟାନ୍ସରର ସୃଷ୍ଟି କେମିତି ହୁଏ। ଆମେ କ୍ୟାନ୍ସର ଦେଖିବେ ଅନେକ ସ୍ଥାନରେ ହେଇଥାଏ, ଯେଉଁ କ୍ୟାନ୍ସର ଗୋଟେ ଏମିତି ରୋଗ ଯେ ସାଇଲେଣ୍ଟ କିଲର କୁହାଯାଏ କ୍ୟାନ୍ସରକୁ। କିନ୍ତୁ ଆମେ ବ୍ରେଷ୍ଟରେ ଜଣେ କ୍ୟାନ୍ସର ସୃଷ୍ଟି କେମିତି ହୁଏ, ଜଣେ ମହିଳା କେମିତି ଜାଣିବ ବ୍ରେଷ୍ଟରେ ତାର କ୍ୟାନ୍ସର ବୋଲି କିଛି ଗୋଟେ ଅଛି?
ବ୍ରେଷ୍ଟରେ ସେଟା ଟେକ୍ନିକାଲି ଆମେ କହିବାକୁ ଗଲେ ଗୋଟେ ବ୍ରେଷ୍ଟର ଡକ୍ଟର ଲୋବ୍ୟୁଲ୍ସ, ଟର୍ମିନାଲ ଡକ୍ଟ ଲୋବ୍ୟୁଲାର ୟୁନିଟ୍ କହିବାକୁ ଗଲେ ସେଇଠୁ ବ୍ରେଷ୍ଟ କ୍ୟାନ୍ସରଟା ଆରମ୍ଭ ହୁଏ। କିନ୍ତୁ ସାଧାରଣ ସ୍ତ୍ରୀ ଲୋକମାନେ ଜାଣିବାକୁ ହେଲେ ସେମାନେ ଗୋଟେ ମାସ୍ ଫିଲ୍ କରିବେ ବା ଲମ୍ପ ବା ଗେଟା ଗୋଟେ ନିଜର ବ୍ରେଷ୍ଟରେ କିମ୍ବା କାଖରେ କିମ୍ବା ବେକରେ କିମ୍ବା ଦୁଇଟା ବ୍ରେଷ୍ଟ ମଝିରେ ଏମିତି ଗୋଟେ ଗେଟା ସାଧାରଣ ଲୋକମାନେ ଯେତେବେଳେ ଫିଲ୍ କରିବେ, ସେମାନେ ଜାଣିଲେ ଏଇଟା ବ୍ରେଷ୍ଟ କ୍ୟାନ୍ସର ହେଇଥାଇପାରେ। ରୋଗ କେତେ ଜଣଙ୍କର ବହୁତ ଆଡ଼ଭାନ୍ସଡ ହେଇଯାଇଥାଏ, ସେତେବେଳେ ସେମାନେ ଗୋଟେ ମାସ୍କୁ ଜାଣିପାରିନଥାନ୍ତି, ତେଣୁ କାଶ ହୁଏ ବା ବ୍ୟାକ୍ ଏକ୍ ହୁଏ ବା କାଶରେ ବ୍ଲଡ଼ ହୁଏ, ସେଇଗୁଡ଼ା ସବୁ ବେଶୀ ଆଡ଼ଭାନ୍ସଡ। କିନ୍ତୁ ଆୱେରନେସଟା କେବଳ ଅର୍ଲି ଷ୍ଟେଜ୍ ପାଇଁ। ଅର୍ଲି ଷ୍ଟେଜ୍ରେ ଆମେ ଜାଣିବା ଗୋଟେ ବହୁତ ଛୋଟ ଗେଟା, ସପୋଜ ସେ 1 ସେଣ୍ଟିମିଟର, 1 ସେଣ୍ଟିମିଟର ହେଇଥିବ, ସେଇ 1 ସେଣ୍ଟିମିଟର ବା 2 ସେଣ୍ଟିମିଟର ମ୍ୟାକ୍ସିମମ୍, ସେତିକି ଭିତରେ ଆମେ କେମିତି ହାତକୁ ଜାଣିଦେଇପାରିବା। ବା ହାଇ ରିସ୍କ ପେସେଣ୍ଟସ୍ ଯେଉଁମାନଙ୍କର ମା କି ଆଈ କି ମାଉସୀ ସେମାନଙ୍କର ହେଇଥାଏ, ସେମାନେ କେମିତି ହବା ପୂର୍ବରୁ ଡିଟେକ୍ଟ କରିଦେଇପାରିବେ, ମାନେ ହାତକୁ ବାଜୁନଥିବ।
ଯୋଉମାନଙ୍କର ଅଛି, ହିଷ୍ଟ୍ରି ଅଛି, ତ ସେମାନେ ଟିକେ ଆଗୁଆ ସଚେତନ
ହବାର, ମାନେ ହାତକୁ ବାଜିବା ପୂର୍ବରୁ କେମିତି ଜାଣିଦେଇପାରିବେ, ଭେରି ଅର୍ଲି ଷ୍ଟେଜରେ କେମିତି ଡିଟେକ୍ଟ କରିଦେଇପାରିବେ।
ନିହାତି ମ୍ୟାଡ଼ାମ, ମତଲବ ରିଜନ କିଛି ଅଛି କି ତାର, କ'ଣ ପାଇଁ ଏସବୁ ଜିନିଷ ହେଇଥାଏ? ବ୍ରେଷ୍ଟରେ ଗୋଟେ ଗୋଟା ଟାଇପ୍ର ବା ମାଂସ ଟାଇପ୍ର କେମିତି ବଢ଼ିଥାଏ?
ଦେଖନ୍ତୁ, ଆଗରୁ ଆମର କ୍ୟାନ୍ସର ସର୍ଭିକ୍ସ ଥିଲା ଇଣ୍ଡିଆରେ ସବୁଠୁ most frequent cancer among females ଦେଖିଲେ କ୍ୟାନ୍ସର ସର୍ଭିକ୍ସ ଥିଲା। ଏବେ ଦେଖନ୍ତୁ, ଟ୍ରେଣ୍ଡଟା ବଢ଼ି ବଢ଼ି ଯାଇଛି, ବ୍ରେଷ୍ଟ ଆଡ଼କୁ ଯାଇଛି। ଏବେ ସ୍ତନ କର୍କଟ ରୋଗ ସବୁଠୁ କମନ୍ କ୍ୟାନ୍ସର ହେଇଗଲାଣି ଫିମେଲ୍ସଙ୍କର। କ'ଣ ପାଇଁ? ଆର ମୋଷ୍ଟ ଇମ୍ପର୍ଟାଣ୍ଟ କଜ୍ ହେଉଛି ଚେଞ୍ଜ ଇନ୍ ଲାଇଫଷ୍ଟାଇଲ୍। ଆମର ହେଉଛି ଅର୍ଲି ମେନାର୍କି, ଲେଟ୍ ମେନୋପଜ୍, ମାନେ 12 ବର୍ଷ ପୂର୍ବରୁ ଯେଉଁମାନଙ୍କର ପିରିୟଡ଼୍ସ ଆରମ୍ଭ ହେଇଯାଏ, ସେମାନେ ରିସ୍କରେ ଥାନ୍ତି। ପ୍ଲସ୍ ଯେଉଁମାନଙ୍କର late marriage, late child birth, ମାନେ 30 ବର୍ଷ ପରେ ଆମେ ସମସ୍ତେ କ୍ୟାରିୟର ଓରିଏଣ୍ଟେଡ୍ ହେଇଗଲୁଣି। ତେଣୁ ବାହାଘର ହଉ ହଉ 30 ବର୍ଷ ଟପି ଯାଉଛି, ପିଲା ହଉ ହଉ 35 ବର୍ଷ, first child maybe after 30 years। ତ 30 ବର୍ଷ ପରେ ହେଉଛି ସ୍ମଲ୍ ଚାଇଲ୍ଡ, ମାନେ ସ୍ମଲ୍ ଫ୍ୟାମିଲି ସାଇଜ୍। ଆଉ ନେକ୍ସଟ ହେଉଛି ଆମର ବ୍ରେଷ୍ଟ ଫିଡ଼ିଂ। ବ୍ରେଷ୍ଟ ଫିଡ଼ିଂ ଆଉ ଆମେ ସମସ୍ତେ ପ୍ରଫେସନାଲ ହେଇଗଲୁଣି, ତା ପାଇଁ ସମୟ ଦେଇପାରୁନୁ। Plus lifestyle habits, diet, lack of exercise, junk food, ଏଇଗୁଡ଼ା ସବୁ ଆମର କାରଣ ହେଉଛି।
ଗୋଟେ ଗୋଟେ କାରଣ ବୋଲି ଆମେ କହିବା।
ବିସାଇଡ୍ସ ଫ୍ୟାମିଲି, ଆମେ ସବୁ ଫ୍ୟାମିଲିକୁ ଉପରେ ତ, ମାନେ ଫ୍ୟାମିଲିଆଲ ହିଷ୍ଟ୍ରି, ହେରିଡିଟି ତ ସବୁ କହିପାରିବୁନି। ତେଣୁ ଆମର ଯେଉଁ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଛି, ସେଇଗୁଡ଼ା ବେଶୀ ରେସ୍ପନ୍ସିବଲ୍।
ନିହାତି ମ୍ୟାଡ଼ାମ୍, ଆପଣ କହୁଥିଲେ ଯେ ଜଣେ ମହିଳା କି ଜଣେ ପରୀକ୍ଷା କରିବ, ସିମ୍ପଟମ୍ସ କିଛି ରହିଥାଏ, ବାଥରୁମରେ ଯାଇକି ସବୁବେଳେ ପରୀକ୍ଷା କରିବା ନିହାତି ଦରକାର କି ନା କିଛି ସିମ୍ପଟମ୍ସ ସେ ଦେଖେଇଥାଏ?
ସବୁବେଳେ ବାଥରୁମ୍ରେ ଥାଇକି ତ ପରୀକ୍ଷା କରିବାଟା not possible. Maybe once in a week, ସପ୍ତାହକୁ ଥରେ, ସଣ୍ଡେଜ୍ ଧରି ନିଅନ୍ତୁ, ସଣ୍ଡେଜ୍ ଗାଧୋଇଲା ବେଳେ ଗୋଟେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ର ମାନୁଆଲ୍ ମିଳେ। ସେଟା ଯେକୌଣସି ଡାକ୍ତରଖାନା ଗଲେ, ସରକାରୀ ଡାକ୍ତରଖାନା, ସବୁ ଡାକ୍ତରଖାନାରେ ମିଳିବ। ଗୋଟେ ମାନୁଆଲ୍ ଥାଏ କେମିତି ଆପଣ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କରିବେ। ଦୁଇ ପଟ ବ୍ରେଷ୍ଟ ଠିଆ ହେଇକି ମିରର ସାମ୍ନାରେ, ଆଉ ଦୁଇ ପଟ ବେକ, ଦୁଇ ପଟ କାଖ ବା ଆକ୍ସିଲା, ଅଣ୍ଡର ଆର୍ମସ୍, ସେଇଟା ସବୁ ଆପଣ କେମିତି ଏକ୍ଜାମିନ୍ କରିବେ, ତାର ଗୋଟେ ପ୍ରୋସିଡ଼ିଓର ଅଛି। ସେଇଥିରେ ଆପଣ ଫ୍ରିକ୍ୱେଣ୍ଟଲି ଏଭ୍ରି ସଣ୍ଡେ ଯଦି କଲେ ଆପଣ ଜାଣିଦେଇପାରିବେ। ହଠାତ୍ ଯଦି କିଛି ଲାଗିଲା ହାତକୁ, ତାହେଲେ ଆପଣ ଜାଣିପାରିବେ।
ନିହାତି ମ୍ୟାଡ଼ାମ୍, ଆଗକୁ ମଧ୍ୟ ଏ ସମ୍ପର୍କରେ ଆହୁରି ଆଲୋଚନା କରିବା। ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ମୁଁ ପୁରୀରୁ କହୁଥିଲି।
ଆଜ୍ଞା, ପ୍ରଶ୍ନ କ'ଣ ରହିଛି ଆପଣଙ୍କର, ପଚାରନ୍ତୁ।
ପ୍ରଶ୍ନ ଏବେ ମିସେସ୍ ବୟସ ହବ 48 ଆଜ୍ଞା। 48। ହ୍ୟାଲୋ।
ହଁ, କୁହନ୍ତୁ।
48। ଏବେ ଟିକେ ସେ ଗୋଟେ ବ୍ରେଷ୍ଟରେ, ଟିକେ ବାଁ ପଟ ବ୍ରେଷ୍ଟରେ ଟିକେ ଜଷ୍ଟ ଦେଖିଲେ ଗୋଟେ ଫୁଲିଲା ଭଳିଆ ଟିକେ ରହିଛି। ତେଣୁ ଡକ୍ଟରଙ୍କ ପରାମର୍ଶ ନେଲୁ, ସେ କହିଲେ ଆମକୁ ମାମୋଗ୍ରାମି କରିଦେବା ପାଇଁ। ମାମୋଗ୍ରାମି କରିବା ପରେ କ୍ୟାଟେଗୋରୀ ରାଇଟ୍ ସାଇଡ୍ଟା କ୍ୟାଟେଗୋରୀ 1, ବାଁ ପଟ ସାଇଡ୍ଟା କ୍ୟାଟେଗୋରୀ 2। ସେ କ୍ୟାଟେଗୋରୀ 2ର କ'ଣ ଏମିତି ଜାଣିବା ପାଇଁ ଚାହୁଁଛି।
ଆଚ୍ଛା, କ୍ୟାଟେଗୋରୀ
ଠିକ୍ କହିଲେ ଆପଣ ହେଉଛନ୍ତି 47 ବର୍ଷ କହିଲେ।
48 ବର୍ଷ।
48 ବର୍ଷ। ମାମୋଗ୍ରାମ କଲାବେଳେ ଗୋଟେ ପଟେ ଆପଣଙ୍କର ମାମୋଗ୍ରାମରେ କ୍ୟାଟେଗୋରୀ 1, ସେଟାକୁ କହୁ ଆମେ ବିରାଜ। ବିରାଜ ହେଉଛି ଗୋଟେ scoring system, breast imaging reporting and data scoring system। ସେଇ ସ୍କୋର ଆମର 5 ପର୍ଯ୍ୟନ୍ତ ଥାଏ। ବିରାଜ 4 ହେଇଗଲେ ଆମେ ନିହାତି ବାୟୋପ୍ସି ଗୋଟେ କରିବା କଥା। ଆପଣଙ୍କର ବିରାଜ 1 ଗୋଟେ ପଟେ ଅଛି, ଆର ପଟ ବ୍ରେଷ୍ଟରେ ବିରାଜ 2 ମାମୋଗ୍ରାମର ଯେଉଁ ସ୍କୋରିଂ ଅଛି। ତେଣୁକରି ଆପଣଙ୍କର ବେଶୀ ବ୍ୟସ୍ତ ହେବା ଦରକାର ନାହିଁ। କିନ୍ତୁ close follow up, close follow up ମାନେ ଆପଣ ମାସକୁ ମାସ ହଉ, 2 ମାସକୁ ଥରେ ହଉ, ଯାଇକି ଡାକ୍ତରଙ୍କୁ ଯାଇକି ଦେଖା କରିକି clinical breast examination। Clinical breast examination ମାନେ ଡାକ୍ତର ଯେତେବେଳେ ଆପଣଙ୍କର ବ୍ରେଷ୍ଟ ଏକ୍ଜାମିନ୍ କରିବେ, ଆପଣ ନିଜେ ନୁହଁ, ସେଇଟା ଆପଣ 2 ମାସକୁ ଥରେ କରିବା ଦରକାର। ଆଉ ବିରାଜ 1 କିମ୍ବା ବିରାଜ 2 ଯେଉଁ ସ୍କୋର କହୁଛନ୍ତି, ସେଇଥିରେ କ୍ୟାନ୍ସରର ସମ୍ଭାବନା କମ୍। ସେଟା ଯେକୌଣସି ବିନାଇନ୍ ବା ଅନ୍ୟ କୌଣସି ଗେଟା ଯୋଗୁରୁ ହେଇଥିବ।
ଆଉ କିଛି ପ୍ରଶ୍ନ ରହିଛି ଆପଣଙ୍କର? ଧନ୍ୟବାଦ। ନିହାତି ଭାବରେ ମ୍ୟାଡ଼ାମ୍, ଯେତେବେଳେ ଦେଖିବେ ଅନେକ ସମୟରେ ମହିଳାମାନେ ଏଇ ବିଷୟ ପ୍ରତି ଫ୍ୟାମିଲି ଲୋକଙ୍କ ସହିତ ବା ପରିବାର ଯେଉଁମାନେ ଅଛନ୍ତି ସଦସ୍ୟ, ତାଙ୍କ ସହିତ ଟିକେ ଡିସ୍କସ୍ କରିବା ପାଇଁ ଟିକେ କୁଣ୍ଠାବୋଧ କରନ୍ତି, ଲଜ୍ଜା ଅନୁଭବ କରନ୍ତି। ଏବଂ ଯଦି ବି ସେମାନେ ସିମ୍ପଟମ୍ସ, ଯାହା ଆପଣ ସିମ୍ପଟମ୍ସ କହୁଥିଲେ, ସେ ସିମ୍ପଟମ୍ସ ଦେଖନ୍ତି, ଫିର୍ ବି ଏଇଟା କହିବା ପାଇଁ ସେମାନେ ଟିକେ କୁଣ୍ଠାବୋଧ କରନ୍ତି। ଏଇ କ୍ଷେତ୍ରରେ ମହିଳାମାନେ ହୁଏତ ଟିକେ ସେଥିପାଇଁ ଆଗରେ ଇଣ୍ଡିଆରେ ବେଶୀ ବ୍ରେଷ୍ଟ କ୍ୟାନ୍ସର ବେଶୀ ହେଉଛି, ଏଇଥିପାଇଁ ବୋଧ ହୁଏ। କିନ୍ତୁ ଯେତେବେଳେ ଜଣେ ସିମ୍ପଟମ୍ସ ଦେଖୁଛନ୍ତି, ତାଙ୍କୁ ପ୍ରଥମେ କ'ଣ କରିବା ଦରକାର? ଜଣେ ମହିଳାଙ୍କୁ କ'ଣ ଉପଦେଶ ରହିବ ଆପଣଙ୍କର?
ଆୱେରନେସ୍ କ୍ୟାମ୍ପ ଆଉ ଆୱେରନେସ୍ ପ୍ରୋଗ୍ରାମର ଏଇ ମେନ୍ ମୋଟିଭ୍ ହେଉଛି ଫିମେଲ୍ସ ମାନଙ୍କୁ ଏଜୁକେଟ୍ କରିବା ଆଉ ଫିମେଲ୍ସ ମାନଙ୍କୁ ଏନକରେଜ୍ କରିବା କି ସେମାନେ କଥା ହୁଅନ୍ତୁ। ତାଙ୍କର ଯେଉଁଟା ଏକଦମ ଇଣ୍ଟିମେଟ୍ ଆଉ ପର୍ସନାଲ, ବ୍ରେଷ୍ଟ ଗୋଟେ ବହୁତ ପର୍ସନାଲ ମ୍ୟାଟର, ସେମାନେ ସମସ୍ତଙ୍କ ସାଙ୍ଗରେ ଡିସ୍କସ୍ କରିପାରିବେନି। ବହୁତ ଏଜୁକେଟେଡ୍ ଲୋକମାନେ ବି ଏଇଟା ହେଜିଟେଟ୍ କରନ୍ତି କାହାକୁ କହିବା ପାଇଁ, ଡକ୍ଟରଙ୍କୁ କନସଲ୍ଟ କରିବା ପାଇଁ। ଇଭେନ୍ ଏଜୁକେଟେଡ୍ ଲୋକ ବି କେବେ କେବେ ହେଜିଟେଟ୍ କରନ୍ତି। ତେଣୁକରି ଆମେ both illiterate as well as literate, ମାନେ ଯେଉଁମାନେ ପାଠଶାଠ ପଢ଼ିନାହାନ୍ତି ଗାଁ ଲୋକ ଏବଂ ଏଜୁକେଟେଡ୍ ଲୋକ, ସମସ୍ତଙ୍କୁ ଏଥିରେ ଏନକରେଜ୍ କରୁ ଯେ ଆପଣ ବାହାରେ ଆସିକି କଥା କୁହନ୍ତୁ, ଆପଣ ଡାକ୍ତରମାନଙ୍କୁ କନସଲ୍ଟ କରନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସରେ କୁହନ୍ତୁ ଯେ ହାତକୁ ଗୋଟେ କିଛି ଏମିତି ବାଜୁଛି, ମାମୋଗ୍ରାମ କରିବା ବା ଡାକ୍ତରଖାନା ଯିବା ବା କୌଣସି ଡାକ୍ତରକୁ କନସଲ୍ଟ କରିବା, ଆଟଲିଷ୍ଟ ଗୋଟେ ମାମୋଗ୍ରାମ ତ କରିଦେବେ।
ମ୍ୟାମୋଗ୍ରାମ କଥା ଯେତେ ଡିସ୍କସ୍କୁ ଆମେ ଆଣିଛେ, ମ୍ୟାମୋଗ୍ରାମ କ'ଣ? ମ୍ୟାମୋଗ୍ରାମ ଦ୍ୱାରା ଆମେ କ'ଣ, ଆମେ ଗୋଟେ ପ୍ରକାର ଟେଷ୍ଟ କି?
ମାମୋଗ୍ରାମ ହେଉଛି ଆମର ଦୁଇଟା ପ୍ରକାର ମାମୋଗ୍ରାମ ଥାଏ, ଗୋଟେ ସ୍କ୍ରିନିଂ ମାମୋଗ୍ରାମ, ଗୋଟେ ଡାଇଗ୍ନୋଷ୍ଟିକ୍ ମାମୋଗ୍ରାମ। ଯେଉଁଟା ସ୍କ୍ରିନିଂ ମାମୋଗ୍ରାମ, ସେଇଟା ହେଉଛି ବ୍ରେଷ୍ଟ କ୍ୟାନ୍ସର ଯେଉଁ ପେସେଣ୍ଟକୁ ହେଇନଥାଏ, ଯେଉଁମାନେ ଏମିତି ଚେକଅପ୍ ପାଇଁ ଯାଆନ୍ତି ଭାବିକି ଯେ ହଁ, ଆମର ଅର୍ଲି ଷ୍ଟେଜ୍ ହେଲେ ଆମେ ଡିଟେକ୍ଟ ହେଇଯିବୁ। ତେଣୁ ସ୍କ୍ରିନିଂ ମାମୋଗ୍ରାମଟା ହେଉଛି ଏକଦମ ଲୋ ଡୋଜ୍ ଏକ୍ସରେ। ସେଇଟା ଜମା ଦେହକୁ କୌଣସି ପ୍ରକାର ହାର୍ମ କରେନି। ସେଇ ଲୋ ଡୋଜ୍ ଏକ୍ସରେ ଦ୍ୱାରା ଆପଣଙ୍କର ବ୍ରେଷ୍ଟରେ ବହୁତ ଅର୍ଲି ଷ୍ଟେଜ୍ର ଲମ୍ପ ବା ଗେଟା ଡିଟେକ୍ଟ ହେଇଯିବ। ଆଉ ଆମେ ଏଇଟା ବି ଜାଣିବା ଦରକାର ଯେ ଯେତେବେଳେ ଆମର ଷ୍ଟେଜ୍ 1ରେ ଆମେ ଡିଟେକ୍ଟ କରିବୁ, ତାର ଟ୍ରିଟମେଣ୍ଟ ଆଉଟକମ୍ ବା ସେଇ ରୋଗୀର ବଞ୍ଚିବା ସମ୍ଭାବନା ବହୁତ ବେଶୀ as compare to stage 4। Stage 3 ବା ଷ୍ଟେଜ୍ 4ରେ ଗୋଟେ ଲୋକ ଯଦି ଆମେ ଡିଟେକ୍ଟ କରିବା, ତାର ସର୍ଭାଇଭାଲ ବା ବଞ୍ଚିବାର ପସିବିଲିଟି ବହୁତ କମ୍, କିନ୍ତୁ ଷ୍ଟେଜ୍ 1ରେ ଗୋଟେ ଲୋକ ବେଶୀ ବଞ୍ଚିପାରିବ। ତେଣୁ ସ୍କ୍ରିନିଂ ମାମୋଗ୍ରାମ ଦ୍ୱାରା ଆମେ
ଜାଣିପାରିବା। ଷ୍ଟେଜ୍ 1 ଆଉ ଷ୍ଟେଜ୍ 4 ଯାଏଁ ଅଛି। ଷ୍ଟେଜ୍ 1 ଆଉ 2 ହୁଏତ ଟିକେ ରିସ୍କ କମ୍ ଥାଏ, କିନ୍ତୁ ଆମେ ଷ୍ଟେଜ୍ 1ର ସିମ୍ପଟମ୍ସ, ଷ୍ଟେଜ୍ 3 4ର ସିମ୍ପଟମ୍ସ, 3 4ରେ ଟିକେ ବଢ଼ି ଯାଇଥିବ ସିମ୍ପଟମ୍ସ, ବଟ୍ ସିମ୍ପଟମ୍ସ କେମିତି ଦେଖିବା ଆମେ, କେମିତି ଜାଣିବା? ଜଣେ ପେସେଣ୍ଟ କେମିତି ଜାଣିବ ଯେ ମୋର ଟିକେ ସିରିୟସ୍ ହେଇଯାଇଛି? ପେନ୍ ତ ହୁଏନି କ୍ୟାନ୍ସରରେ, ଯାହା ମୁଁ ଜାଣିଛି ଏବେ ପେନ୍ଲେସ୍ କ୍ୟାନ୍ସର, ବଟ୍ କେମିତି ଜଣେ ଜାଣିବ ଯେ ସିଏ ସିରିୟସ୍ ହେଇଯାଇଛି? ଷ୍ଟେଜ୍ ତାର କେମିତି ଜଣାଯାଏ?
ପେନ୍ କଥା ଯେଉଁ କହିଲେ, ଷ୍ଟେଜ୍ 1ରେ ପେନଲେସ୍ ଲମ୍ପ। ପେନଲେସ୍ ଲମ୍ପ ମାନେ ପେନ୍ ହେଉନଥିବ, ଗୋଟେ ଗେଟା ହେଇଥିବ, ସେଟା ହେଉଛି ଆପଣଙ୍କର ଷ୍ଟେଜ୍ 1। ଆଉ ଷ୍ଟେଜ୍ 3, ଷ୍ଟେଜ୍ 4 ଆପଣ ଯେତେବେଳେ କହିବେ, ସେତେବେଳେ ଷ୍ଟେଜ୍ 3, ଷ୍ଟେଜ୍ 4 ବହୁତ ଆଗେଇ ଯାଇଥାଏ। ଷ୍ଟେଜ୍ 3ରେ ଆପଣଙ୍କର ମାନେ ଲମ୍ପଟା ବା ଗେଟାଟା 5 ସେଣ୍ଟିମିଟରରୁ ବେଶୀ ହେଇକି ସ୍କିନ୍ ଉପରଟା ଆପଣଙ୍କର ନଷ୍ଟ ହେଇଯାଇଥାଏ ବା ସ୍କିନ୍ ଏରିଆ ଆପଣଙ୍କର ନଷ୍ଟ ହେଇଯାଇଥାଏ, ଅପୋଜିଟ୍ ବ୍ରେଷ୍ଟକୁ ପଳେଇଥାଏ। ଆଉ ଷ୍ଟେଜ୍ 4ରେ ଆପଣଙ୍କର ପାଖାପାଖି ଯେଉଁ ଅର୍ଗାନ୍ସ ଗୁଡ଼ା ସେଗୁଡ଼ା ଆଫେକ୍ଟ ହେଇଯାଇଥାଏ, ଲଙ୍ଗସ୍ ହଉ ବା ଅପୋଜିଟ୍ ବ୍ରେଷ୍ଟ ହଉ ବା ଲିଭର ହଉ ବା ବୋନ୍ସ ହଉ, ରୋଗ ବ୍ରେଷ୍ଟରୁ ଅରିଜିନ୍ କରିକି ଅନ୍ୟ ଜାଗାକୁ ପହଞ୍ଚି ଯାଇଥାଏ, ଯେଉଁଟା ଆମେ ମେଟାଷ୍ଟାସିସ୍ କହୁ, ସେଇଟା ହେଉଛି ଷ୍ଟେଜ୍ 4। ତେଣୁ ଆମର ଉଦ୍ଦେଶ୍ୟ ତ ଷ୍ଟେଜ୍ 4 ନୁହେଁ, ଆମେ କନସେନ୍ଟ୍ରେଟ୍ କରୁଛୁ କେମିତି ଷ୍ଟେଜ୍ 1ରେ ଆମେ ଡିଟେକ୍ଟ କରିବା।
କିନ୍ତୁ ପ୍ରତି ଗେଟା ଯେତେବେଳେ ବ୍ରେଷ୍ଟରେ ଅନେକ ସମୟରେ ଗେଟା ଥାଏ, ପ୍ରତି ଗେଟା ତ କ୍ୟାନ୍ସର ହେଇନଥିବ, ସେଥିପାଇଁ ଆମେ ପରୀକ୍ଷା କରେଇ ନେବା ଦରକାର। ଜଣଙ୍କର ଡାଉଟ୍ ରହୁଥିବ ଯେ ପ୍ରତି ଗେଟା କ'ଣ କ୍ୟାନ୍ସର କି?
ପ୍ରତି ଗେଟା କ୍ୟାନ୍ସର ନୁହଁ। ଆପଣଙ୍କର ଟିନେଜ୍ ଝିଅମାନଙ୍କର ବା ଅର୍ଲି 20s, 25 ଏଇ ବର୍ଷ ଝିଅମାନଙ୍କର ମଧ୍ୟ ବହୁତ ଗୁଡ଼ିଏ ଗେଟା ଦେଖାଯାଏ ବ୍ରେଷ୍ଟରେ, ସେଗୁଡ଼ାକୁ ଆମେ ଫାଇବ୍ରୋ ଆଡେନୋମା କହୁ। ଏଇ ଫାଇବ୍ରୋ ଆଡେନୋମା ଗୁଡ଼ା ଡେଭଲପିଂ ଷ୍ଟେଜ୍ରେ ବହୁତ ଜଣଙ୍କର ହୁଏ। ଏଇଗୁଡ଼ା କ୍ୟାନ୍ସର ନୁହେଁ। ଯେତେବେଳେ ଗୋଟେ ଫାଇବ୍ରୋ ଆଡେନୋମା ସାଇଜ୍ରେ ବହୁତ ବଢ଼ିଆ ଆରମ୍ଭ କରିବ ବା 5 ସେଣ୍ଟିମିଟର୍ସ ଉପରେ ହେବା ଆରମ୍ଭ କରିବ ବା ରିପିଟେଡ୍ ସର୍ଜରୀ ପରେ ବି ହେଉଥିବ, ସେତେବେଳେ ତାର ରିସ୍କ ଫ୍ୟାକ୍ଟରଟା ବଢ଼ିଯାଏ। ଏମିତି ବି ଫାଇବ୍ରୋଆଡେନୋମା ହେବା ବ୍ରେଷ୍ଟ କ୍ୟାନ୍ସର ପାଇଁ ଗୋଟେ ରିସ୍କ ଫ୍ୟାକ୍ଟର, କିନ୍ତୁ ସେଇଟା ନିଜେ ବ୍ରେଷ୍ଟ କ୍ୟାନ୍ସର ନୁହଁ।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ କଥା, ଯେତେବେଳେ ଜଣେ ଷ୍ଟେଜ୍ 1ରୁ ଡିଟେକ୍ଟ ହେଲା, ଜାଣିପାରିଲେ ଯେ ତାଙ୍କୁ କ୍ୟାନ୍ସର ଡିଟେକ୍ଟ ହେଇଛି, ଆଉ କିଛି ଟେଷ୍ଟ ରହିଛି ତାଙ୍କୁ ଫାର୍ଷ୍ଟ ଷ୍ଟେଜ୍ରୁ କିଭଳି ସେଟାକୁ ପୁରା ବନ୍ଦ କରିହେବ, ମାନେ ଆଉ ଟୋଟାଲି ତାଙ୍କୁ ଡେଭଲପ୍ ହେବା ପାଇଁ ଦିଆଯିବ ନାହିଁ, ସେମିତି କିଛି ବ୍ୟବସ୍ଥା ଅଛି କି? ଫାର୍ଷ୍ଟ ଷ୍ଟେଜ୍ରୁ ଜଣେ କ୍ୟୁର୍ ହେଇପାରିବେ ପୁରା?
କ୍ୟୁର୍ ହେବାର ପସିବିଲିଟି ବହୁତ ବେଶୀ। ଅନଫର୍ଚୁନେଟଲି ପୁରା ତ ଆମେ ବନ୍ଦ କରିଦେଇ ପାରିବାନି, ଆମେ ଅର୍ଲି ଟ୍ରିଟମେଣ୍ଟ କରିପାରିବା। ସାଙ୍ଗେ ସାଙ୍ଗେ ଯଦି ଟ୍ରିଟମେଣ୍ଟ କରିବା, ତାର ବଞ୍ଚିବା ପସିବିଲିଟି ବହୁତ ହାଇ। ତେଣୁକରି ପୁରା ବନ୍ଦ କରିପାରିବାନି। ଯଦି ଥରେ କ୍ୟାନ୍ସର ହେଇଯାଇଛି, ତାକୁ ବନ୍ଦ ତ କରିପାରିବାନି, ତାକୁ ଆମେ ଇମିଡ଼ିଏଟଲି ଟ୍ରିଟମେଣ୍ଟ କରିପାରିବା।
ଗୋଟେ ଗୋଟା ଥାଏ ଯେଉଁଟାକି ଅପରେସନ୍ କରି ସର୍ଜରୀ କରାଯାଏ, ସର୍ଜରୀ କରିକି ସେଟା ବାହାର କରାଯାଏ। ଅନେକ ସମୟରେ ଏମିତି ଅନେକ ଥର ଦେଖା ଦେଇଛି ଯେ ଅନେକ ମହିଳାଙ୍କର ସେଇଟା ଅପରେସନ୍ ପରେ ପୁଣି ଥରେ ତା ସାଇଡ଼୍ରେ ଆଉ କିଛି ବାହାରିଥାଏ। ତ ଏମିତି ହେଇକି ଗୋଟେ ପ୍ରକାର ଡେଭଲପମେଣ୍ଟଟା ବେଶୀ ହେଇଯାଇଥାଏ, ବଢ଼ି ଯାଇଥାଏ କ୍ୟାନ୍ସର ଯେଉଁଟା ଡିଟେକ୍ଟ ହେଇଥାଏ, ଯେଉଁଟା ଗେଟାଟା। ଏଇ ଗେଟା ବାରମ୍ବାର କାହିଁକି ବଢ଼ିଥାଏ? ଗୋଟେ ଥର ସର୍ଜରୀ ହେଲା ପରେ ଆଉ ଥରେ ମଧ୍ୟ ବଢ଼ିଥାଏ, ଏମିତି ଅନେକ ଥର ଦେଖାଦେଇଛି।
ଯେଉଁ ପ୍ରଥମ ସର୍ଜରୀଟା, ପ୍ରଥମ ସର୍ଜରୀ ଗୋଟେ ଅଙ୍କୋ ସର୍ଜନ ଦ୍ୱାରା ହିଁ କରିବା କଥା, ଯିଏ ଟ୍ରେନ୍ଡ ସର୍ଜନ। ଆପଣ ଡାଇଗ୍ନୋସିସ୍ କରିବେ କେମିତି? ଆପଣ ବାୟୋପ୍ସିରେ ଡାଇଗ୍ନୋସିସ୍ କରିବେ। ଥରେ ଆପଣ ବାୟୋପ୍ସିରେ ଡାଇଗ୍ନୋସିସ୍ କଲେ, ଆପଣ ତାପରେ ଗୋଟେ ଟ୍ରେଣ୍ଡ ଅଙ୍କୋସର୍ଜନ, ତାଙ୍କ ଦ୍ୱାରା ଅପରେସନ୍ କରିବା କଥା। ସେଇ ଅପରେସନ୍ ପରେ ପୁଣି ଆପଣଙ୍କର ତାପରେ ଯେଉଁ ବାୟୋପ୍ସି ରିପୋର୍ଟଟା ଆସିବ, ସେଇ ବାୟୋପ୍ସି ରିପୋର୍ଟ ଅନୁସାରେ ଆପଣ ଫର୍ଦର ଟ୍ରିଟମେଣ୍ଟ, ଯେଉଁଟାକି କିମୋଥେରାପି ହଉ, ରେଡ଼ିଓଥେରାପି ହଉ, ଟାର୍ଗେଟେଡ୍ ଥେରାପି ବି ଏବେ ଆସିଲାଣି, ତ ତାପରେ ଅନ୍ୟ ବହୁତ କିଛି ଟ୍ରିଟମେଣ୍ଟ ଅଛି ଯେଉଁଟାକି କଣ୍ଟିନ୍ୟୁ କରିବା କଥା। ଆମ ପାଖରେ ବହୁତ ଆମେ ସିଚୁଏସନ୍ ଏମିତି ଦେଖୁ, ଯେଉଁମାନେ କି ଅପରେସନ୍ ହେଇଯାଇଥାନ୍ତି, ଅପରେସନ୍ର ଡିଟେଲ୍ଡ ବାୟୋପ୍ସି ରିପୋର୍ଟ ତାଙ୍କ ପାଖରେ ନଥାଏ, ତାପରେ ଫର୍ଦର ଟ୍ରିଟମେଣ୍ଟ ସେମାନେ ନେଇନଥାନ୍ତି। ତେଣୁକରି ଟ୍ରିଟମେଣ୍ଟ ତାଙ୍କର କମ୍ପ୍ଲିଟ୍ ହେଲାନି, ସେମାନେ ଅଧାରେ ଛାଡ଼ିଦେଲେ। ତାପରେ ସେମାନେ ପୁଣି ଥରେ ଆସନ୍ତି ଆଉ ଗୋଟେ ଲମ୍ପ ନେଇକି, ବା ସ୍ପ୍ରେଡ୍ କରିଯାଇଥାଏ ଅପୋଜିଟ୍ ବ୍ରେଷ୍ଟ, ଯେଉଁଟା ଆପଣ କହୁଛନ୍ତି ଅପରେସନ୍ ପରେ ପୁଣି ବଢ଼ିଯାଇଥାଏ। କାହିଁକି? କାହିଁକିନା ସେମାନେ ଟ୍ରିଟମେଣ୍ଟ କମ୍ପ୍ଲିଟ୍ କରିନାହାନ୍ତି।
ତ ଟ୍ରିଟମେଣ୍ଟ ବି କମ୍ପ୍ଲିଟ୍ କରିବାର ଆବଶ୍ୟକତା ରହିଛି। ଯେଉଁମାନେ ଏଟାକୁ ଗୋଟେ ପ୍ରକାର ନର୍ମାଲ କଥା ଭାବିକି ସେଟାକୁ କେୟାର କରନ୍ତିନି, ତ ଏଟାକୁ ବେଶୀ କେୟାର କରିବାର ଆବଶ୍ୟକତା ରହିଛି। ଯତ୍ନଶୀଳ ନିଜେ ହୁଅନ୍ତୁ। ମ୍ୟାଡ଼ାମ୍, ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଦୀପକ କହୁଥିଲି ଭୁବନେଶ୍ୱରରୁ।
ଆଜ୍ଞା, ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ଆକ୍ଚୁଆଲି ସେ ମିସେସର ଛୋଟ, ମତଲବ 12 ବର୍ଷ 13 ବର୍ଷ ହେଇଥିଲା। ସେ ସମୟରେ ଗୋଟେ ଛୋଟ ଇଏଟା ହେଇଥିଲା, ବ୍ରେଷ୍ଟରେ ଅପରେସନ ହେଇଥିଲା। ଆଉ ତାପରେ ସେ ତ ତାପରେ କିଛି ପ୍ରୋବ୍ଲେମ ନାହିଁ। ଏବେ ମଝିରେ ମଝିରେ ଏଇ ବ୍ରେଷ୍ଟ ଖାଲି ଦରଜ ରହୁଛି। ଏଇଠି 5-7 ଦିନ ହେଲା ରେଗୁଲାର ପୁରା ଛାତିଟା ଦରଜ ରହୁଛି।
ତାଙ୍କର ବୟସ କେତେ ବର୍ତ୍ତମାନ?
ବୟସ 32 ବର୍ଷ।
25 ବର୍ଷ, 32। ଆଚ୍ଛା, 32 ବର୍ଷ ବୟସ।
32 ବର୍ଷ। 12 ବର୍ଷ ବେଳେ କିଛି ଗୋଟେ ସେ ହିଷ୍ଟ୍ରି ଦେଉଛନ୍ତି, ଯେଉଁଟା ସେ ଡିଟେଲ୍ ଦେଇପାରୁନାହାନ୍ତି। ବର୍ତ୍ତମାନ ତାଙ୍କୁ 32 ଇୟର୍ସ ଆଉ ତାଙ୍କର ବ୍ରେଷ୍ଟରେ ପେନ୍ ହେଉଛି। ଏଇଟା ଆମେ ମାଷ୍ଟାଲଜିଆ କହୁ, ବ୍ରେଷ୍ଟର ପେନ୍କୁ ମାଷ୍ଟାଲଜିଆ କହୁ। ସେଇଟା କେବେ କେବେ ମାନେ ଫ୍ଲୁଇଡ଼ ବ୍ରେଷ୍ଟରେ ଜଷ୍ଟ ପିରିୟଡ଼୍ସ ପୂର୍ବରୁ ଫ୍ଲୁଇଡ଼ ବହୁତ ଆକ୍ୟୁମୁଲେଟ୍ ହେଇଯାଏ, ତା ପାଇଁ ପେନ୍ ହୁଏ। ସେଇଟା ଯଦି କିଛି ହାତକୁ କିଛି ଏମିତି ମାସ୍ ଲାଗୁନି, ଲମ୍ପ ଲାଗୁନି, ସେଇଟା କ୍ୟାନ୍ସର ରିଲେଟେଡ୍ ନୁହଁ। ହେଲେ ବି ସିଏ ଡାକ୍ତରକୁ ଆସିକି ଥରେ କନସଲ୍ଟ କରିଦେବା କଥା, କାହିଁକିନା ସେ ହିଷ୍ଟ୍ରି ଦେଉଛନ୍ତି ଗୋଟେ 12 ବର୍ଷରେ ତାଙ୍କର କୌଣସି ପ୍ରକାର ଗୋଟେ ସର୍ଜରୀ ହେଇଛି, ଯେଉଁଟା ସେ ଡିଟେଲରେ କହିପାରୁନାହାନ୍ତି। ତେଣୁ ଆସିକି ଥରେ ଡାକ୍ତରଙ୍କୁ କନସଲ୍ଟ କରିଦେବା କଥା।
ନିହାତି ଭାବରେ। ଆଉ କିଛି ପ୍ରଶ୍ନ ରହିଛି କି ଆପଣଙ୍କର?
ଏଇ ଦି ସାଇଡ୍।
ଧନ୍ୟବାଦ।
ଆଉ ହାତରେ ବି ଟିକେ ଲାଗୁଛି ଛୋଟ ଗୁଲି ଟାଇପର।
ଆଚ୍ଛା, ଗୋଲି ଟାଇପର ଲାଗୁଛି, କିଛି ଗେଟା ଅଛି ବୋଲି ସେ ଅନୁଭବ କରୁଛନ୍ତି।
ତ ସେଇଟା ମ୍ୟାଡ଼ାମ, ମୁଁ କହୁଥିଲି କଣ କି ଡକ୍ଟର କୋଉଠି ଦେଖେଇଲେ ହେବ, ଭଲ ହବ ଡକ୍ଟର?
ଆପଣ ତ ଜାଣିଛନ୍ତି ଯୋଉ ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟର ଅଛି କଟକରେ, ଆପଣ ସେଠି ଦେଖେଇଲେ ହୁଏତ ଆପଣଙ୍କର ଭଲ ହେଇପାରିବେ। ମ୍ୟାଡ଼ାମକୁ ମଧ୍ୟ ଆପଣ ଦେଖେଇ ପାରିବେ ସେଠି ଯାଇକି।
ସେ ମ୍ୟାଡ଼ାମଙ୍କର ଆଡ୍ରେସ କୋଉଠି ଦେଖୁଛନ୍ତି କ୍ଲିନିକ?
ଆପଣ ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟରକୁ ଯିବେ, ଲୁସି ପଟ୍ଟନାୟକ, ଡକ୍ଟର ଲୁସି ପଟ୍ଟନାୟକ, ସେଠି ଆପଣଙ୍କୁ ଦେଖା କରିପାରିବେ। ଧନ୍ୟବାଦ ମ୍ୟାଡ଼ାମ। ମ୍ୟାଡ଼ାମ, ଯାହା ଦେଖନ୍ତୁ, ଦୁଇଟା କଲ୍ ଆମେ ଆଟେଣ୍ଡ କଲେ, ଦୁଇଟା କଲ୍ରେ ଗୋଟେ ନଜର ଆପଣ ଦେଖୁଥିବେ, ତାଙ୍କର ହଜବେଣ୍ଡ ମାନେ କହୁଛନ୍ତି, କଲ୍ କରୁଛନ୍ତି, କିନ୍ତୁ ମହିଳାମାନେ ଫୋନ୍ରେ ବି କହିବା ପାଇଁ ଗୋଟେ କୁଣ୍ଠାବୋଧ କରୁଛନ୍ତି। ଇଭେନ୍ ସେମାନେ ଲେଡି ଡକ୍ଟର ହେଲେ ଟିକେ ଦେଖିବା ପାଇଁ ଖୁସି, ମାନେ ନିଜକୁ ଟିକେ କମ୍ଫର୍ଟେବଲ ଫିଲ୍ କରନ୍ତି, କିନ୍ତୁ ଟିକେ ଡକ୍ଟର ଯଦି ଜେଣ୍ଟସ୍ ହେଇଗଲେ ତାଙ୍କୁ ଅନକମ୍ଫର୍ଟେବଲ ସେମାନେ ସବୁବେଳେ ରହନ୍ତି। ଏଇଟା ଗୋଟେ ପ୍ରକାର ମାନସିକତା ଲୋକଙ୍କର ରହିଛି ଝିଅମାନଙ୍କ କ୍ଷେତ୍ରରେ, ଆଉ ସେ ମାନସିକତାକୁ ବଦଳାଇବାର ଆବଶ୍ୟକତା ରହିଛି। ଏବେ ଯେଉଁ ଆୱାରନେସ୍ ମନ୍ଥ ଚାଲିଛି, ଏଇ ମନ୍ଥ ଗୋଟେ ଆୱାରନେସ୍ କରିବା ଦରକାର ଏବଂ ସମସ୍ତେ କୁଣ୍ଠାବୋଧ କରନ୍ତୁ ନାହିଁ। ଯାହା ଆପଣ ଦେଖୁଛନ୍ତି ସିମ୍ପଟମ୍ସ, ଆପଣଙ୍କୁ କିଛି ସନ୍ଦେହ ଆସୁଛି, ତ ଆପଣ ତୁରନ୍ତ ଯାଇକି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ମ୍ୟାଡ଼ାମ, ଚିକିତ୍ସା କଥା ଆମେ ଯେତେବେଳେ ଆସିବା, ଆପଣ ଯେତେବେଳେ ବାୟୋପ୍ସି କଥା କହୁଛନ୍ତି, ମାମୋଗ୍ରାମ କଥା କହୁଛନ୍ତି, ଜଣେ ପେସେଣ୍ଟକୁ କେତେବେଳେ ବାୟୋପ୍ସି କରିବାର ଦରକାର ପଡ଼ିଥାଏ? ମାମୋଗ୍ରାମ ଫାର୍ଷ୍ଟ କରାଯାଏ, ତାପରେ ବାୟୋପ୍ସି କେତେବେଳେ କରିବାକୁ ପଡ଼ିଥାଏ?
କେତେବେଳେ କେତେବେଳେ ରୋଗୀମାନେ ମାମୋଗ୍ରାମ କରିନଥାନ୍ତି, ତାଙ୍କର ଏକଦମ ଫ୍ରାଙ୍କ ଗୋଟେ ବହୁତ ବଡ଼ ମାସ୍ ଥାଏ, 5 ସେଣ୍ଟିମିଟର ମାସ୍ ହଉ, 4 ସେଣ୍ଟିମିଟର ମାସ୍ ହଉ, ତେଣୁକରି ତୁରନ୍ତ ଆମେ ସେଇ ପେସେଣ୍ଟକୁ ବାୟୋପ୍ସି ପାଇଁ ପଠେଇ ଦେଉ। ଆଉ ଯେଉଁମାନଙ୍କର ମାମୋଗ୍ରାମରେ ସସ୍ପିସିୟସ୍ ଆସିଥାଏ, ମୁଁ ଯେଉଁ କହିଲି ଗ୍ରେଡ୍ 4 ଷ୍ଟେଜ୍ କ୍ୟାଟେଗୋରୀ 4 ବିରାଡ୍ସ, ସେଇମାନଙ୍କର ମଧ୍ୟ ଆମେ ବାୟୋପ୍ସି କରୁ। ମାମୋଗ୍ରାମର ଗୋଟେ ଷ୍ଟ୍ରକ୍ଚର ଆମକୁ ମିଳେ, ଯେଉଁଟାକି ମାନେ ଯେଉଁଥିରୁ ଆମେ ସସ୍ପେକ୍ଟ କରିପାରିବା, ଡାଉଟ୍ କରିପାରିବା ଯେ ଏଇଟା କ୍ୟାନ୍ସର ଆଡ଼କୁ ଲାଗୁଛି, ତେଣୁ ସେମାନଙ୍କର ମଧ୍ୟ
ବାୟୋପ୍ସି କରିବାର ଆବଶ୍ୟକତା ରହିଛି, କରାଯାଏ। ମ୍ୟାଡ଼ାମ, ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ସଙ୍ଗୀତା, ଭୁବନେଶ୍ୱର କହୁଛି।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ।
ମ୍ୟାଡ଼ାମ, ଫାଇବ୍ରୋସିଷ୍ଟ ମୋ ବ୍ରେଷ୍ଟ 3-4 ବର୍ଷ ହେଲାଣି। ମୁଁ ପ୍ରତିବର୍ଷ ମ୍ୟାମୋଗ୍ରାଫି କରଉଛି ଆଉ ସେ ସବୁ ଠିକଠାକ ଅଛି, କିନ୍ତୁ ବଡ଼ ଗେଟାଟେ ରହୁଛି ବୋଥ ବ୍ରେଷ୍ଟ।
ଆଉ ମୋର ପିଟ୍ୟୁଟାରୀ ଗ୍ଲାଣ୍ଡରେ ଗୋଟେ ସିଷ୍ଟ ଥିଲା, ସେଥିପାଇଁ ମେଡ଼ିସିନ ଖାଉଥିଲି। ସେଇ ଡକ୍ଟର କହୁଛନ୍ତି ସେଇ କାରଣରୁ ତମର ହେଉଛି, ମିଲ୍କ ସିକ୍ରେସନ୍ ଅଧିକା ହେଉଛି, ତେଣୁ ସେଇ ସବୁ ଇଏ ହେଉଛି। ଏଇଟା କେତେ ଆଗକୁ ମୋତେ କ'ଣ ଅସୁବିଧା କରିପାରିବ?
ତାଙ୍କ ଏଜ୍ କେତେ?
ଏଜ୍ କେତେ ଆପଣଙ୍କର?
ଆଜ୍ଞା?
ଏଜ୍ କେତେ?
42।
ଫ୍ୟାମିଲି ତାଙ୍କର ପିଲାପିଲି କେତେ? ପିଲାପିଲି ଆପଣଙ୍କର କେତେ? ମାନେ
ଗୋଟେ।
ଆଜ୍ଞା, ଠିକ୍ ଅଛି। ଆପଣଙ୍କର କହୁଛନ୍ତି ବ୍ରେଷ୍ଟରେ ବର୍ତ୍ତମାନ ଗୋଟେ ମାସ୍ ଅଛି, ଫାଇବ୍ରୋ ଆଡେନୋମା, ଫାଇବ୍ରୋସିଷ୍ଟିକ୍ ଡିଜିଜ୍, କିନ୍ତୁ ତାର ସାଇଜ୍ ଧୀରେ ଧୀରେ ବଢ଼ି ଆସୁଛି। ତାର ଯଦି ସାଇଜ୍ ଧୀରେ ଧୀରେ ବଢ଼ି ଆସିଲାଣି, ତେଣୁ ଆପଣଙ୍କୁ ତାକୁ ଅପରେସନ୍ କରିକି ରିମୁଭ୍ କରିଦେବା କଥା। ବ୍ରେଷ୍ଟରେ ରଖିବା ଦରକାର ନାହିଁ। କୌଣସି ଫାଇବ୍ରୋସିଷ୍ଟିକ୍ ଡିଜିଜ୍ ଲଙ୍ଗ ଷ୍ଟାଣ୍ଡିଂ, ତାକୁ ବହୁତ ବର୍ଷ କାଳ ବ୍ରେଷ୍ଟରେ ରଖିବା ଦରକାର ନାହିଁ। ଆପଣ ତାକୁ ଇମିଡ଼ିଏଟଲି ରିମୁଭ୍ କରିଦେବା କଥା। ସେକେଣ୍ଡଲି, ଆପଣ ମେନସନ୍ କରୁଛନ୍ତି ଆପଣଙ୍କର ପିଟ୍ୟୁଟରୀରେ ଗୋଟେ ସିଷ୍ଟ ଅଛି, ଯାହାଦ୍ୱାରା ଆପଣଙ୍କର ଗ୍ୟାଲେକ୍ଟୋରିଆ ହେଉଛି। ତା ପାଇଁ ଆପଣ ଏଣ୍ଡୋକ୍ରାଇନୋଲୋଜି କନସଲଟେସନ୍ ମଧ୍ୟ ନେବା କଥା। ଆମର କନସର୍ନ ହେଉଛି ଯେଉଁ ଫାଇବ୍ରୋସିଷ୍ଟିକ୍ ଡିଜିଜ୍ ଆପଣଙ୍କର ବ୍ରେଷ୍ଟରେ ଅଛି, ଯେହେତୁ ତା ସାଇଜ୍ ବଢ଼ି ଆସୁଛି ଆଉ ଆପଣ କହୁଛନ୍ତି 5 ବର୍ଷ ଆରାଉଣ୍ଡ ରହିଗଲାଣି, ତାକୁ ରିମୁଭ୍ କରିଦେବା କଥା ଏବେ। ତେଣୁ ଆପଣ ସର୍ଜନକୁ କନସଲ୍ଟ କରନ୍ତୁ।
ଆଉ କିଛି ପ୍ରଶ୍ନ ରହିଛି କି ସଙ୍ଗୀତା ମ୍ୟାଡ଼ାମ ଆପଣଙ୍କର? ନିହାତି ଧନ୍ୟବାଦ। ତ ସଙ୍ଗୀତା ଫୋନ୍ କରିଥିଲେ, ଯାହା କହୁଥିଲେ ଆମେ କିଛି ସମୟ ପୂର୍ବରୁ ସେଇ ବିଷୟରେ ମଧ୍ୟ ଆଲୋଚନା କରୁଥିଲେ। ମ୍ୟାଡ଼ାମ, ମ୍ୟାମୋଗ୍ରାମ କଥା ଆମେ ଯେତେବେଳେ ଆଲୋଚନାକୁ ନେଉଛେ, କେତେ ଦିନ ବ୍ୟବଧାନରେ ଆମେ ମ୍ୟାମୋଗ୍ରାମ କରିପାରିବା? ସେ ଯାହା କହୁଥିଲେ ପ୍ରତି ବର୍ଷ କରାଉଛନ୍ତି।
ଆନୁଆଲି ମାନେ ବର୍ଷକୁ ଥରେ।
ବର୍ଷକୁ ଥରେ। ନର୍ମାଲି ଜଣେ ପେସେଣ୍ଟ ନହେଲେ ବି ଯେଉଁମାନେ ସନ୍ଦେହରେ ରହୁଛନ୍ତି ସେମାନେ କରିପାରିବେ ମ୍ୟାମୋଗ୍ରାମ?
ଥରେ। ଯେଉଁମାନେ ସନ୍ଦେହରେ ରହୁଛନ୍ତି, ଯେଉଁମାନଙ୍କର ଫ୍ୟାମିଲିରେ ସପୋଜ ମାକୁ, ମାଉସୀକୁ, ଭଉଣୀକୁ ଫ୍ୟାମିଲି ହିଷ୍ଟ୍ରି ରହିଲା, ଯେଉଁମାନଙ୍କର ଫିଜିକ୍ ଟିକେ ସେଭଳିଆ ଅତି ଫ୍ୟାଟି ଲେଡିଜ୍ ମାନେ, ଆଉ
family history ଯାହାର ରହିଛି। ତ ସେମାନଙ୍କୁ ପ୍ରତି ବର୍ଷକୁ ଥରେ ମ୍ୟାମୋଗ୍ରାମ କରାଇବାର ଆବଶ୍ୟକତା ରହିଛି।
ଏମିତି କହିବାକୁ ଗଲେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ମ୍ୟାଣ୍ଡେଟରୀ କରିଦେଲେଣି, କମ୍ପଲସରି କରିଦେଲେଣି ସମସ୍ତଙ୍କର, ସମସ୍ତେ ଅବଭ 40 ଆନୁଆଲି କରିବେ ମ୍ୟାମୋଗ୍ରାମ।
ନିହାତି ମ୍ୟାଡ଼ାମ, ବ୍ରେକ୍ ପାଇଁ ରହିବା। ବ୍ରେକ୍ ପରେ ପୁଣି ଥରେ ଏ ସମ୍ପର୍କରେ ଆହୁରି ଆଲୋଚନା କରିବା। ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ ହ୍ୟାଲୋ ଡକ୍ଟର ଲାଇଭ୍କୁ। ଆଜି ଆମେ ସ୍ତନ କର୍କଟ ସମ୍ପର୍କରେ ଅଧିକ ଆଲୋଚନା କରୁଛୁ ଏବଂ ଆମ ସହିତ ଅଛନ୍ତି ଡକ୍ଟର ଲୁସି ପଟ୍ଟନାୟକ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ମ୍ୟାଡ଼ାମ। ଯେହେତୁ ଗୋଟେ ପ୍ରକାର ଅନେକ ସମୟରେ ଆମେ ଦେଖିଲେ ଟ୍ରିଟମେଣ୍ଟ ଯାହା ମାମୋଗ୍ରାମ କରିବା ପାଇଁ ପଡ଼ିବ ପ୍ରତି ଇୟରଲି, ଆପଣ କହୁଥିଲେ ବ୍ରେକ୍ ପୂର୍ବରୁ, ଇୟରଲିକୁ ମାନେ ବର୍ଷକୁ ଥରେ ଜଣେ ପେସେଣ୍ଟ ଯାଇକି ମାମୋଗ୍ରାମ କରିପାରିବା, ଯେଉଁମାନେ ସନ୍ଦେହରେ ରହୁଛନ୍ତି ଯେ ଫ୍ୟାମିଲି ହିଷ୍ଟ୍ରି ଅଛି ସେମାନେ ବି ଯାଇକି କରିପାରିବେ। ତେବେ ମ୍ୟାଡ଼ାମ, ଆଉ ଗୋଟେ କଥା ଆସୁଛି ସାମ୍ନାକୁ, ଆମେ ଟ୍ରିଟମେଣ୍ଟକୁ କେମିତି ଆସିପାରିବା? ଆପଣ ଚାରିଟା ଷ୍ଟେଜ୍ କଥା କହୁଛନ୍ତି, ଫାର୍ଷ୍ଟ ଆଉ ସେକେଣ୍ଡ ଷ୍ଟେଜ୍ରେ ଏତେ ମାନେ ରିସ୍କ ନଥାଏ ବୋଲି ଆପଣ କହୁଛନ୍ତି, କିନ୍ତୁ ଆମେ ଟ୍ରିଟମେଣ୍ଟକୁ କେମିତି, ଜଣେ ପେସେଣ୍ଟ କ'ଣ ଟ୍ରିଟମେଣ୍ଟ ନେଇପାରିବ ଷ୍ଟେଜ୍ 1 ଟୁ 4 ପର୍ଯ୍ୟନ୍ତ?
ପ୍ରଥମ ଆମେ ଟ୍ରିଟମେଣ୍ଟ କରିବା ପୂର୍ବରୁ ରୋଗର ଷ୍ଟେଜିଂ କରିବା। ଯଦି ଷ୍ଟେଜ୍ 1ରେ ଅଛି, ତାହେଲେ ସେଟା ଅପରେବଲ୍, ମାନେ ସର୍ଜରୀ ହେଇପାରିବ। ଆଉ ଯଦି ଆଡ଼ଭାନ୍ସ ହେଇଯାଇଛି ଷ୍ଟେଜ୍ 3, ସେଇ ପେସେଣ୍ଟମାନଙ୍କର ଆମେ ଆଉ ସର୍ଜରୀ କରିପାରିବାନି, ସେମାନଙ୍କୁ ଆଗ କେମୋଥେରାପି ଦେବା। ଆଉ ଷ୍ଟେଜ୍ 4ରେ ଆମେ କେବଳ ପାଲିଏଟିଭ୍ କେମୋଥେରାପି ଦେବା। ତେଣୁ ପ୍ରଥମ ଷ୍ଟେଜ୍ 1, ଯେଉଁଟାକି ମ୍ୟାକ୍ସିମମ୍ କ୍ୟୁରେବଲ୍, ସେମାନଙ୍କର ଆଗ ଆମେ ସର୍ଜରୀ କରିବା। ସର୍ଜରୀ କରିସାରିଲା ପରେ ଆମେ ତାଙ୍କର ବାୟୋପ୍ସି ରିପୋର୍ଟ ଦେଖିବା। ବାୟୋପ୍ସି ରିପୋର୍ଟରେ କ'ଣ ଆସୁଛି, ସେଇ ଅନୁସାରେ ଆମେ ତାଙ୍କୁ ଫର୍ଦର କେମୋଥେରାପି ଦେବା। ପୁଣି ବାୟୋପ୍ସି ରିପୋର୍ଟ ଦେଖିକି ତାଙ୍କୁ ଫର୍ଦର ରେଡ଼ିଓଥେରାପି ଦେବା। ଆଉ ତାପରେ ଆଉ ଗୋଟେ ଅଛି ହରମୋନ୍ ଥେରାପି। ଏଇସବୁ ଆମେ କଣ୍ଟିନ୍ୟୁ କରିବା। ତେଣୁ ଆଗ ଷ୍ଟେଜିଂ କରିବା ରୋଗର, ଷ୍ଟେଜିଂ କରିକି ଦେଖିବା whether it is operable or not। ଯଦି ସର୍ଜରୀ ହେଇପାରିବ ସର୍ଜରୀ, ଯଦି ସର୍ଜରୀ ନ ହେଇପାରିବ, ଲୋକାଲି ଆଡ଼ଭାନ୍ସ ଯେଉଁଟା ଆମେ କହୁ, ତିନିଟା ପ୍ରକାର ରୋଗ ଅଛି। ଗୋଟେ ହେଉଛି ଅର୍ଲି, ଗୋଟେ ଲୋକାଲି ଆଡ଼ଭାନ୍ସଡ, ଗୋଟେ ହେଉଛି ମେଟାଷ୍ଟାଟିକ୍। ଯଦି ଲୋକାଲି ଆଡ଼ଭାନ୍ସଡ ହେଇଗଲା, ତାହେଲେ ଆମେ ଆଉ ସର୍ଜରୀ କରିପାରିବାନି। ପେସେଣ୍ଟ ଆଗ ନେବ କିମୋଥେରାପି। କିମୋଥେରାପି ନେଇ ସାରିଲା ପରେ ଆମେ ଦେଖିବା ରୋଗ ଟିକେ ଛୋଟ ହେଇଗଲା, ଟ୍ୟୁମର ସାଇଜ୍ ଟିକେ ଛୋଟ ହେଇଗଲା, ତାପରେ ସେ ଅପରେସନ୍ ହେଇପାରୁଛି ନା ନାହିଁ। ପୁଣି ଅପରେସନ୍ ହେଇସାରିଲା ପରେ ବାୟୋପ୍ସି ରିପୋର୍ଟ ଦେଖିବା। ବାୟୋପ୍ସି ରିପୋର୍ଟ ଦେଖିକି ଜାଣିବା ଯେ ଫର୍ଦର ଆମେ ରେଡ଼ିଓଥେରାପି ଆଉ କିମୋଥେରାପି ଦେବା ନା ନାହିଁ। ତ ସେଇ ଅନୁସାରେ ଆମେ ଟ୍ରିଟମେଣ୍ଟକୁ ପ୍ରୋସିଡ୍ କରିବା।
ହଁ, ନିହାତି ମ୍ୟାଡ଼ାମ୍। ଆଉ ଗୋଟେ କଥା ଆପଣ କହୁଥିଲେ ଯେ କେମୋଥେରାପି, ତା ସହିତ ଆପଣ ହରମୋନ୍ ଥେରାପି, ଏସବୁ ଥେରାପିର କିଛି ଷ୍ଟେଜିଂ ରହିଛି କି କେଉଁ ଷ୍ଟେଜ୍ରେ ବେଶୀ ଦେବାକୁ ପଡ଼ିବ? ଆଉ ଏସବୁ ଜିନିଷ କ'ଣ, କେମୋଥେରାପି କ'ଣ, ହରମୋନ୍ ଥେରାପି କ'ଣ, ଆଉ ଗୋଟେ ଟାର୍ଗେଟେଡ୍ ଥେରାପି କଥା କହୁଛନ୍ତି, ସେସବୁ କ'ଣ?
ସର୍ଜରୀ ପରେ ଆମେ ପ୍ରାୟ ଅର୍ଲି ଷ୍ଟେଜ୍ ଯେଉଁମାନଙ୍କୁ, ସେମାନଙ୍କୁ କେମୋଥେରାପି
ହଁ, ଯୋଉଟାକି ଆପଣ ଲୋକାଲି ଲୋକାଲ
ନାଇଁ, ଲୋକାଲି ଆଡଭାନ୍ସରେ ଆମେ ଆଗ କେମୋଥେରାପି ଦେବା, କିନ୍ତୁ ସର୍ଜରୀରେ ଆମେ ଅର୍ଲି ଷ୍ଟେଜରେ ଆଗ ଅପରେସନ୍ ହେବ, ଅପରେସନ୍ ପରେ କିମୋଥେରାପି ଦେବା।
କେମୋଟା ଦେବାର ରହିଛି।
କିମୋଥେରାପି ହେଉଛି କିଛି ନୁହଁ, ସେ କେତେ ପ୍ରକାର ଇଞ୍ଜେକ୍ସନ୍ ଯେଉଁଟାକି ଆମେ ସାଲାଇନ୍ ଦେହରେ ମିଶେଇକି ପେସେଣ୍ଟକୁ ଦେଉ। ସେଟା ପ୍ରାୟ 21 ଦିନକୁ ଥରେ ଥରେ ଏମିତି କରିକି ଦେଉ। ଏମିତି କରିକି 3ଟାରୁ 6ଟା ସାଇକେଲ ପ୍ରାୟ ଆମେ ପେସେଣ୍ଟମାନଙ୍କୁ ଦେଉ।
ତ ଯୋଉ ରହିଛି କେମୋଥେରାପି, ଯେଉଁମାନେ ଷ୍ଟେଜ୍ 1, 2, 3, 4, ସମସ୍ତଙ୍କୁ ତାର କିଛି ପରିମାଣ ଅଧିକ ଥାଏ ନା ପରିମାଣରେ କିଛି ଅଳ୍ପ ବେଶୀ ସେମିତି କିଛି ଥାଏ?
ନାଇଁ, ବିଭିନ୍ନ ପ୍ରକାର ପ୍ରୋଟୋକଲ୍ ଅଛି, ବିଭିନ୍ନ ପ୍ରକାର ପ୍ରୋଟୋକଲ୍ ଅଛି, ମାନେ କୋଉ କେମୋଥେରାପି ଦିଆଯିବ କୋଉ ପେସେଣ୍ଟର, ତାର ଆମେ ବାୟୋପ୍ସି ରିପୋର୍ଟ ଦେଖିବା। ତାର ଗୋଟେ ଇମ୍ୟୁନୋହିଷ୍ଟୋକେମିଷ୍ଟ୍ରି ଅଛି, ଯେଉଁଟାକି ଆମେ ହରମୋନ୍ ଥେରାପି ପାଇଁ ବି ୟୁଜ୍ କରୁ। ସେଇ ରିପୋର୍ଟ ଅନୁସାରେ ଆମେ ଡିସାଇଡ୍ କରିବୁ ପେସେଣ୍ଟ କୋଉ କେମୋଥେରାପି ନେବ। ଯେମିତି ଆମେ ଅର୍ଲି ଷ୍ଟେଜ୍ରେ ଡିସାଇଡ୍ କରିବା କ'ଣ ସର୍ଜରୀ ହେବ। ଆଜିକାଲି ଗୋଟେ ପ୍ରକାର କନଜର୍ଭେସନ୍ ସର୍ଜରୀ ଆସୁଛି, ଯେଉଁଥିରେ କି ଆମେ ମୁଟରୁ ବ୍ରେଷ୍ଟ ପୁରା ରିମୁଭ୍ କରିବାନି। ସେଇଟା ଆମର ରୋଗୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଏନକରେଜିଂ।
ପୂର୍ବରୁ ରିମୁଭ୍ କରାଯାଉଥିଲା?
ପୁରା ମାଷ୍ଟେକ୍ଟୋମି କରାହେଉଥିଲା। ତେଣୁ ଏବେ ସମସ୍ତଙ୍କର ପୁରା ମାଷ୍ଟେକ୍ଟୋମି କରାହେଉନି, ତାଙ୍କୁ ଅପସନ୍ ଦିଆହେଉଛି, ଆପଣ କନଜର୍ଭେସନ୍ ସର୍ଜରୀ କରିବେ ନା ମାଷ୍ଟେକ୍ଟୋମି କରିବେ। ଯେଉଁମାନଙ୍କର କନଜର୍ଭେସନ୍ ସର୍ଜରୀ ହେଇପାରୁଛି, ତାଙ୍କର ଆମେ କନଜର୍ଭେସନ୍ ସର୍ଜରୀ କରୁଛେ। ଆଉ ଯେଉଁମାନଙ୍କର ହେଇପାରୁନି କି ଯେଉଁମାନେ ଇଚ୍ଛା କରୁନାହାନ୍ତି, ସେମାନଙ୍କର ମାଷ୍ଟେକ୍ଟୋମି, ତାପରେ କେମୋଥେରାପି। କେମୋଥେରାପି ସେମିତି ବିଭିନ୍ନ ପ୍ରକାର ପ୍ରୋଟୋକଲ୍ ଅଛି। ସେଟା ବାୟୋପ୍ସି ରିପୋର୍ଟ ଅନୁସାରେ, ତାର ଗୋଟେ ଇମ୍ୟୁନୋହିଷ୍ଟୋକେମିଷ୍ଟ୍ରି ରିପୋର୍ଟ ଅଛି, ତା ଅନୁସାରେ ଆମେ ଡିସାଇଡ୍ କରିବା କ'ଣ କେମୋଥେରାପି ଦେବା।
ଆଚ୍ଛା, ସର୍ଜରୀ କଥା ଆପଣ କହୁଥିଲେ, ଦୁଇ ପ୍ରକାର ସର୍ଜରୀ ହେଇପାରିବ। କିଛି କଷ୍ଟ ସେମିତି ଦୁଇ ପ୍ରକାର ସର୍ଜରୀ ଭିତରେ କିଛି ଫରକ ଆସିବ କି ନା ସେମ୍ କଷ୍ଟ? ଜଣେ ନର୍ମାଲ, ଯେଉଁମାନେ ସାଧାରଣ ବର୍ଗର ରହୁଛନ୍ତି, ମଧ୍ୟବିତ୍ତ ପରିବାର ଏଫୋର୍ଡ କରିପାରିବ?
ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ସବୁ ଟ୍ରିଟମେଣ୍ଟ କମ୍ପ୍ଲିଟଲି ଫ୍ରି, ସମ୍ପୂର୍ଣ୍ଣ ମାଗଣା ଦିଆଯାଉଛି ପେସେଣ୍ଟମାନଙ୍କୁ। ତେଣୁକରି ସର୍ଜରୀ ହଉ ବା କେମୋଥେରାପି ହଉ ବା ରେଡ଼ିଓଥେରାପି ହଉ, ଯେକୌଣସି ପ୍ରକାର ଟ୍ରିଟମେଣ୍ଟ ହଉ, ସେଇଟା କମ୍ପ୍ଲିଟଲି ଫ୍ରି। ତେଣୁ ବାହାରେ ହସ୍ପିଟାଲରେ ପେସେଣ୍ଟକୁ କିଛି ଖର୍ଚ୍ଚ କରିବାକୁ ପଡ଼େ, କିନ୍ତୁ ଆମ ହସ୍ପିଟାଲରେ ଏଣ୍ଟାୟାରଲି ଫ୍ରି।
ନିହାତି ଏଇଟା ଗୋଟେ ଭଲ କଥା। ଯେଉଁମାନେ ଚାହୁଁଛନ୍ତି ବା ଗୋଟେ ପ୍ରକାର କ୍ୟାନ୍ସର ହେଲେ ସମସ୍ତଙ୍କ ମନରେ ଗୋଟେ ଡର ଥାଏ, ଖର୍ଚ୍ଚ କେତେ ହେବ।
ଖର୍ଚ୍ଚ ବହୁତ।
ମାନସିକ, ସେମାନେ ଶାରୀରିକ ଅସୁସ୍ଥତା ଯେତିକି ନଥାନ୍ତି, ମାନସିକ ସ୍ତରରେ ବେଶୀ ଅସୁସ୍ଥ ହୋଇପଡ଼ନ୍ତି ଏବଂ ଭାବନ୍ତି ଖର୍ଚ୍ଚ କେତେ ହେବ। ଫ୍ୟାମିଲି ଲୋକଙ୍କର ଚିନ୍ତାଧାରା ବି ତାଙ୍କ ଉପରେ ଟିକେ ଅଲଗା ଟାଇପ୍ର ଥାଏ, ତ ସେଇଟାକୁ ନେଇକି ବେଶୀ ଅସୁସ୍ଥ ସେମାନେ ହେଇଥାନ୍ତି।
ନାଇଁ, ଆମର ସମ୍ପୂର୍ଣ୍ଣ free।
ଏଇଟା ଗୋଟେ ଭଲ ଜିନିଷଟେ ଯେ ଆପଣ ଯଦି ବି କେତେବେଳେ ଚେଷ୍ଟା କରୁଛନ୍ତି ବା ଡକ୍ଟର ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଆଚାର୍ଯ୍ୟ ହରିହର କ୍ୟାନ୍ସର ସେଣ୍ଟରକୁ ଆସନ୍ତୁ ଏବଂ ଯାହା ମ୍ୟାଡ଼ାମ୍ କହୁଥିଲେ, ସମ୍ପୂର୍ଣ୍ଣ ମାଗଣାରେ ଆପଣ ଚିକିତ୍ସିତ ହେଇପାରିବେ। ମ୍ୟାଡ଼ାମ୍, ସର୍ଜରୀ କଥା ଆମେ କଥା ହେଲେ, ସର୍ଜରୀ ଭିତରେ ଯେଉଁ ଥେରାପି ସବୁ ବିଷୟରେ କଥା ହେଉଥିଲେ, କିନ୍ତୁ ତା ଭିତରେ ହରମୋନ୍ ଥେରାପି କେତେବେଳେ ଗୋଟେ ରୋଗୀକୁ ଦିଆଯିବ?
ଆମର ଅଛି ତିନିଟା ପ୍ରକାର ହରମୋନ ଅଛି।
ଆଉ କାହିଁକି ଦିଆଯିବ, ନିହାତି ଜାଣିବା ପାଇଁ ଚାହିଁବୁ।
ଗୋଟେ ହେଉଛି ଇଷ୍ଟ୍ରୋଜେନ୍ ରିସେପ୍ଟର, ଗୋଟେ ହେଉଛି ପ୍ରୋଜେଷ୍ଟ୍ରନ୍ ରିସେପ୍ଟର, ଗୋଟେ ହର୍2 ନ୍ୟୁ। ତିନିଟା ରିସେପ୍ଟର ମାନେ ତିନିଟା ବଡିରେ ଆମର ହରମୋନ୍ସ, ଯୋଉଟାକି ଫିମେଲ, ସ୍ତ୍ରୀ ଲୋକଙ୍କର ଏଇ ହରମୋନ ଗୁଡ଼ା ଥାଏ।
ଥାଏ, ଆଜ୍ଞା।
ତ ସେଇ ରିସେପ୍ଟର ଗୁଡ଼ା ଯଦି ପଜିଟିଭ ଆସେ, ତାହେଲେ ଆମେ ତାଙ୍କୁ ଟ୍ରିଟମେଣ୍ଟ ସରିବା ପରେ, ମାନେ ସର୍ଜରୀ, କେମୋଥେରାପି, ରେଡ଼ିଓଥେରାପି ସବୁ ସରିଲା ପରେ ଟ୍ୟାବଲେଟ୍ ଆକାରରେ ଆମେ ତାଙ୍କୁ ହରମୋନ ବଟିକା ଦଉ।
ଆଚ୍ଛା, ବ୍ରେଷ୍ଟ ଯେତେବେଳେ ଆଫେକ୍ଟ ହେଇଥାଏ, ବ୍ରେଷ୍ଟ କ୍ୟାନ୍ସର ଡିଟେକ୍ଟ ହେଇଥାଏ, ତାପରେ ହରମୋନ ଉପରେ ତାର ପ୍ରଭାବ ପକେଇଥାଏ?
ହରମୋନ ଆମେ ଦଉ, ଯଦି ପଜିଟିଭ ଥାଏ ତାହେଲେ ଆମେ ହରମୋନ ଟ୍ରିଟମେଣ୍ଟ ଦଉ, ଟ୍ୟାବଲେଟ୍ ଆକାରରେ ଦଉ ଟ୍ରିଟମେଣ୍ଟ ସରିଲା ପରେ। ଯଦି ସେଇଟା ନେଗେଟିଭ ଥାଏ, ତେଣୁ ସେଟା ଦେବାର କିଛି ଦରକାର ନାହିଁ।
କିଛି ଦରକାର ପଡ଼େ ଆବଶ୍ୟକ ପଡ଼େନି। ନିହାତି ମ୍ୟାଡ଼ାମ୍, ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର ମ୍ୟାମ୍।
ଆଜ୍ଞା।
ମୁଁ କଟକରୁ କହୁଛି।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ଆପଣଙ୍କ ପ୍ରଶ୍ନ କ'ଣ ରହିଛି?
ହଁ, ପ୍ରଶ୍ନ ରହିଛି ଯେ ମୋର ଅଲରେଡି କ୍ୟାନ୍ସର ଡିଟେକ୍ଟ ହେଇକି ତ ମୋର ଟ୍ରିଟମେଣ୍ଟ ସବୁ ସରିଛି। ଟ୍ରିଟମେଣ୍ଟ ସବୁ ସରିଛି, ତ ମୁଁ ବର୍ତ୍ତମାନ ଜାଣିବାକୁ ଚାହୁଁଛି ଯେ ମାନେ ଏବେ କେମିତି ନିଜକୁ ଠିକ ସେ ରଖିବି, ଯେମିତିକି ଫ୍ୟୁଚରରେ ମତେ ଆଉ କ୍ୟାନ୍ସର ହେଇ ନ ପାରିବ। ଏସବୁ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆମର ଟ୍ରିଟମେଣ୍ଟ ହେବାର 6 ୱିକ୍ସ ପରେ, 6 ସପ୍ତାହ ପରେ ଫାର୍ଷ୍ଟ ଚେକଅପ୍ ହୁଏ। ତେଣୁ କ୍ୟାନ୍ସର ଟ୍ରିଟମେଣ୍ଟ ଗୋଟେ ଏଭଳି କଥା ଯେ ଆପଣ ଟ୍ରିଟମେଣ୍ଟ ସାରିଲା ପରେ ବି ଆପଣଙ୍କର ଡକ୍ଟରକୁ କନସଲ୍ଟ କରୁଥିବେ। ତେଣୁ ଫାର୍ଷ୍ଟ ଚେକଅପ୍ଟା 6 ୱିକ୍ସ ବା 6 ସପ୍ତାହରେ ହୁଏ। ତାପରେ ଆପଣ ପ୍ରତ୍ୟେକ 2 ମାସ କରିକି ବର୍ଷେ ପର୍ଯ୍ୟନ୍ତ, 3 ମାସ କରିକି 2 ବର୍ଷ ପର୍ଯ୍ୟନ୍ତ, 4 ମାସ କରିକି 5 ବର୍ଷ ପର୍ଯ୍ୟନ୍ତ ଆପଣ ଚେକଅପ୍ରେ ରହିବେ, ଡାକ୍ତରଙ୍କୁ କନସଲ୍ଟ କରିବେ। ଏମିତି ନୁହଁ ଯେ ଆପଣଙ୍କ ଟ୍ରିଟମେଣ୍ଟ ସରିଗଲା ଆଉ ଆପଣ ପୁରା ଚାପ୍ଟରଟା କ୍ଲୋଜ୍ କରିଦେବେ, ସେମିତି ନୁହଁ। ଆପଣ ଫାର୍ଷ୍ଟ ଚେକଅପ୍ 6 ୱିକ୍ସରେ କରିବେ ଆଉ ଡାକ୍ତର ଯେଉଁଭଳି ଆପଣଙ୍କୁ ଆଡ଼ଭାଇସ୍ କରିବେ, ବ୍ଲଡ୍ ଟେଷ୍ଟ ହଉ ବା ଚେଷ୍ଟ ଏକ୍ସରେ ହଉ ବା ଅଲ୍ଟ୍ରାସାଉଣ୍ଡ ହଉ, ସେଇଗୁଡ଼ା ଆପଣ ପିରିୟଡ଼ିକାଲି ମଝିରେ ମଝିରେ କରିକି କରୁଥିବେ।
ଆଜ୍ଞା, ଆଉ କିଛି ଆପଣଙ୍କର ପ୍ରଶ୍ନ ରହିଛି କି?
ମୁଁ ହାଇଦ୍ରାବାଦରେ ଟ୍ରିଟମେଣ୍ଟ ହଉଥିଲି, ତ ମୁଁ ଯଦି ଚାହିଁବି ଏବେ ସେଇ ଟ୍ରିଟମେଣ୍ଟଟା ଓଡ଼ିଶାରେ ଚେକଅପ୍ କରେଇ ପାରିବି?
ନିଶ୍ଚୟ ନିଶ୍ଚୟ, ଆପଣ ଓଡ଼ିଶାରେ ଚେକଅପ୍ କରିପାରିବେ। ଆପଣ ଆସିକି ଆମମାନଙ୍କୁ ଦେଖା କରିପାରିବେ। ଯେକୌଣସି ଆପଣ ଯଦି କଟକରେ ରହୁଛନ୍ତି, କଟକର ଡାକ୍ତରମାନଙ୍କୁ ବା ଭୁବନେଶ୍ୱରରେ ରହୁଛନ୍ତି, ଭୁବନେଶ୍ୱର ଡାକ୍ତରମାନଙ୍କୁ, ଯେକୌଣସି ଡାକ୍ତରମାନଙ୍କୁ ଆପଣ ଆସିକି, କିନ୍ତୁ ଅଙ୍କୋଲୋଜିଷ୍ଟ ହେଇଥିବେ, ଆସିକି ଦେଖା କରିପାରିବେ। ଆପଣ ହାଇଦ୍ରାବାଦରେ ଟ୍ରିଟମେଣ୍ଟ ହେଲେ ବି ଆମ ପାଖରେ ଆସିକି ଫଲୋ ଅପ୍ରେ ରହିପାରିବେ।
ଆଜ୍ଞା, thank you.
ହଁ, ଧନ୍ୟବାଦ ମ୍ୟାଡ଼ାମ୍। ସର୍ଜରୀ ପରେ ସେ କହୁଛନ୍ତି ଯେ ସର୍ଜରୀ ପରେ ମୋତେ ଆହୁରି କ'ଣ ଟ୍ରିଟମେଣ୍ଟରେ ରହିବା ପାଇଁ ପଡ଼ିବ, ସେ ଗୋଟେ କ୍ୱେଶ୍ଚିନ୍ କରିଥିଲା। ସେଇ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଆଉଥରେ ପଚାରିବା ପାଇଁ ଚାହିଁବି। ଜଣେ ସର୍ଜରୀ ପରେ ଜଣେ ତାଙ୍କର ଆଉ ସବୁ କ'ଣ ଟ୍ରିଟମେଣ୍ଟ ରହିବାକୁ ପଡ଼ିବ, କେତେ ଦିନ ପର୍ଯ୍ୟନ୍ତ ସେ ଟ୍ରିଟମେଣ୍ଟରେ ରହିବେ?
ସର୍ଜରୀ ପରେ ମୁଁ ଆପଣଙ୍କୁ ସେଟା କହିଛି, ଏକ୍ସପ୍ଲେନ୍ କରିଛି ଯେ ବାୟୋପ୍ସି ରିପୋର୍ଟ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି। ବାୟୋପ୍ସି ରିପୋର୍ଟ ଅନୁସାରେ ଆମେ କେମୋଥେରାପି ଦେଉ, ତାକୁ କହୁ ଆମେ ଆଡ଼ଜୁଭେଣ୍ଟ କେମୋଥେରାପି। ତାପରେ ଆମେ କେମୋଥେରାପି ଆମେ ପ୍ରାୟ 6ଟା ସାଇକେଲ ଦେଉ। କେବେ କେବେ ଦରକାର ପଡ଼ିଲେ କେଉଁ କେଉଁ ପ୍ରୋଟୋକଲରେ ଆମେ 8ଟା ସାଇକେଲ ମଧ୍ୟ ଦେଉ। ସେଇଟା ଆପଣଙ୍କର ହେଇଯିବ ଆରାଉଣ୍ଡ 6 ମନ୍ଥସ୍, କାହିଁକିନା 21 21 ଦିନର ଗ୍ୟାପ୍ରେ ଆମେ କେମୋଥେରାପି ଦେଉ।
ଦିଆଯାଏ, ଆଜ୍ଞା।
ତାପରେ ପୁଣି ଆମେ ରେଡ଼ିଓଥେରାପି, ଟ୍ରିଟମେଣ୍ଟଟା ବହୁତ ଲମ୍ବା। ତାପରେ ଆମେ ରେଡ଼ିଓଥେରାପି ଦେଉ। ରେଡ଼ିଓଥେରାପି ଆଗରୁ ଆମର ଦିଆହେଉଥିଲା 5 ୱିକ୍ସ ପର୍ଯ୍ୟନ୍ତ, 5 ସପ୍ତାହ। ଏବେ ଆମେ ସେଟା 15 ଡେଜ୍, 3 ସପ୍ତାହ ଭିତରେ। ଆମର ନୂଆ ମେସିନ୍ ଆସିଗଲାଣି ହସ୍ପିଟାଲରେ, ବହୁତ ବର୍ଷ ହେବ ଆସିଲାଣି, ଲିନାକ୍ ତାକୁ କୁହାଯାଏ। ଏ ଲିନାକ୍ ମେସିନ୍ ଦ୍ୱାରା ଆମେ 3 ସପ୍ତାହରେ ପ୍ରିସିଜନ୍ ରେଡ଼ିଓଥେରାପି ପେସେଣ୍ଟମାନଙ୍କୁ ଦେଇପାରୁ। ତାପରେ ସେ ହରମୋନ୍ ଥେରାପିଟା ଘରେ ଯାଇକି ଖାଇବେ, ଯେଉଁଟା ଟ୍ୟାବଲେଟ୍ ଆକାରରେ।
ଆଚ୍ଛା, ରେଡ଼ିଓଥେରାପି ଆଉ କେମୋଥେରାପିର ଗୋଟେ ପିରିୟଡ଼୍ସ ଆପଣ କହୁଛନ୍ତି ଲମ୍ବା, ତାପରେ ଚାନ୍ସେସ୍ କିଛି ରହିବ କି ଜଣେ ଆଉ ଥରେ କ୍ୟାନ୍ସର ଡିଟେକ୍ଟ ହେବାର କିଛି ଚାନ୍ସେସ୍ ରହିବ କି? କାହିଁକିନା ତ ଜର୍ମସ୍ ପୁରା ମରିଯାଇଥିବେ।
ସେଟା ପୁଣି ଷ୍ଟେଜ୍ ଉପରେ ଡିପେଣ୍ଡ କରେ, ଇଣ୍ଡିଭିଜୁଆଲର ବାୟୋଲୋଜି ଉପରେ ଡିପେଣ୍ଡ କରେ ଯେ କେତେ ତାର କ୍ୟୁର୍ ହେଲା। ତେଣୁ ରେଡ଼ିଓଥେରାପି ଯେତେବେଳେ ସରିଲା, ତାପରେ ଫଲୋ ଅପ୍ ଆରମ୍ଭ ହେବ। ଫଲୋ ଅପ୍ ମାନେ ଆପଣ ଯାଇକି ଡକ୍ଟରକୁ କନସଲ୍ଟ କରୁଥିବେ। 5 ଇୟର୍ସ ପର୍ଯ୍ୟନ୍ତ ଯଦି ଆପଣ ଦେଖିଲେ କ୍ୟାନ୍ସର ଫେରିଲାନି, ତାହେଲେ ଆପଣ ଜାଣିପାରିବେ ଯେ ମୋଷ୍ଟ ପ୍ରୋବାବଲି ଆପଣ ଇଜ୍ କ୍ୟୁର୍ଡ। ପ୍ରଥମ 2 ବର୍ଷ ଭିତରେ ମ୍ୟାକ୍ସିମମ୍ ରିକରେନ୍ସ କରା, ମାନେ ଯେଉଁଟା କ୍ୟାନ୍ସର ଫେରି ଆସେ, ସେଟା ହେଉଛି ପ୍ରଥମ 2 ବର୍ଷ ଭିତରେ। ତେଣୁ ଆପଣଙ୍କର ଟ୍ରିଟମେଣ୍ଟ ଯେତେବେଳେ ରେଡ଼ିଓଥେରାପି ସରିଲା, ସେଇ ଦିନଠୁ ଆମେ ଟ୍ରିଟମେଣ୍ଟ କମ୍ପ୍ଲିସନ୍ କାଉଣ୍ଟ କରୁ। ସେଇ ଦିନଠୁ 2 ବର୍ଷ ପର୍ଯ୍ୟନ୍ତ ଆପଣ ହାଇ ରିସ୍କରେ ଅଛନ୍ତି। ସେଇ ପିରିୟଡ଼ଟା ଆପଣଙ୍କର କ୍ରିଟିକାଲ। ଆପଣ 2 ବର୍ଷ ଟପିଗଲେ ନେକ୍ସଟ ଆମେ ଟାର୍ଗେଟ କରିବୁ 5 ବର୍ଷ। 5 ବର୍ଷ ଟପିଗଲେ ଆମର କନଫିଡେନ୍ସ ବଢ଼େ, ଆମେ ସର୍ଭାଇଭାଲ ଆସେସ୍ କରୁ।
ବର୍ଷ ପର୍ଯ୍ୟନ୍ତ କିଛି ଯଦି ନ ଆସିଲା। ଜଣେ ଆଶ୍ୱସ୍ତ ହେଇପାରିବେ ଯେ ଜଣେ ସର୍ଭାଇଭ କରିପାରିଲାଣି ବା ସରିଗଲାଣି, ଆଉ କୌଣସି ଚାନ୍ସେସ୍ ନାହିଁ ଏଇଟା ସେକେଣ୍ଡ ଟାଇମ୍ ହବାର। ନିହାତି ମ୍ୟାଡ଼ାମ୍, ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ଆପଣ ଟିଭିର ଭଲ୍ୟୁମ୍ ପୁରା ମ୍ୟୁଟ୍ କରନ୍ତୁ ଏବଂ ଫୋନ୍ରେ ସିଧାସଳଖ କଥା ହୁଅନ୍ତୁ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଆପଣ ଫୋନ୍ରେ କଥା ହୁଅନ୍ତୁ, ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ।
ହ୍ୟାଲୋ। ମ୍ୟାଡ଼ାମ ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠି କହୁଥିଲେ?
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର। ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ କୁହନ୍ତୁ ଆପଣଙ୍କର।
ହଁ ମ୍ୟାଡ଼ାମ, ନମସ୍କାର। ମୋର ଏଇ ଡାହାଣ ପଟ ବ୍ରେଷ୍ଟ ଉପରଟା ଗେଟା ହେଇକି ଦରଜ ରହୁଛି।
ଆପଣଙ୍କର ବୟସ କେତେ?
ବୟସ 38।
38।
38, ଡାହାଣ ପଟ ବ୍ରେଷ୍ଟ ଦରଜ ହେଉଛି କହୁଛନ୍ତି।
ଉପରଟା ଦରଜ ରହିକି ସେ ଗୋଟାକ ଯାକ ଦରଜ ହଉଛି ଆଉ ଭିତରେ ଟିକେ ପେନ୍ ହଉଛି।
ନାଇଁ, କୌଣସି ଭାଗରେ କିଛି ଗେଟା ଲାଗୁଛି କି? ଏପଟ ବ୍ରେଷ୍ଟରେ ବା ବେକରେ ବା କାଖରେ ଗେଟା କିଛି ହାତକୁ ବାଜୁଛି?
ନାଇଁ, ଉପରଟା ଟିକେ, ବ୍ରେଷ୍ଟର ଉପର।
କିଛି ଗେଟା ଲାଗୁଛି ହାତକୁ?
ଗେଟା ଲାଗୁଛି, ଦରଜ ହଉଛି, ଏବେ ହେଇଛି।
ଯଦି ହାତକୁ କୌଣସି ପ୍ରକାର ଗେଟା ଲାଗୁଛି, ଆପଣ ଆସିକି ଆମକୁ ଦେଖା କରନ୍ତୁ, କନସଲ୍ଟ କରନ୍ତୁ। ତାର ଆଗକୁ ପରୀକ୍ଷା କରିବାକୁ ପଡ଼ିବ।
ଆଜ୍ଞା।
ତେଣୁ ଆପଣ ଆସିକି ଆମକୁ ଦେଖା କରନ୍ତୁ।
ଆଜ୍ଞା।
ନିହାତି ଭାବରେ ଧନ୍ୟବାଦ ମ୍ୟାଡ଼ାମ୍। ଫ୍ୟାସିଲିଟିଜ୍ କଥା ଆମେ ଯେତେବେଳେ କହୁଛେ, ଚିକିତ୍ସା ଆପଣ କହୁଛନ୍ତି ହରିହର କ୍ୟାନ୍ସର ହସ୍ପିଟାଲରେ ପୁରା ଚିକିତ୍ସା ମାଗଣାରେ କରାଯାଉଛି। ଆଉ ସବୁ କ'ଣ, ଜଣେ ପେସେଣ୍ଟ ଯେତେବେଳେ ଆସୁଛନ୍ତି ଫାର୍ଷ୍ଟରୁ ଫୋର୍ଥ ଷ୍ଟେଜ୍ ପର୍ଯ୍ୟନ୍ତ, ତାଙ୍କ ପାଇଁ ଆଉ ସବୁ କ'ଣ ସୁବିଧା କରାଯାଇଥାଏ ଆପଣଙ୍କ ହସ୍ପିଟାଲରେ?
ଆପଣ ଯେଉଁଟା କହିଲେ, ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ଟ୍ରିଟମେଣ୍ଟ ପୁରା ମାଗଣା। ତେଣୁ ସର୍ଜରୀ, କେମୋଥେରାପି, ରେଡ଼ିଓଥେରାପି ଏଗୁଡ଼ା ଆମର ସମ୍ପୂର୍ଣ୍ଣ ମାଗଣା ଭାବରେ ହୁଏ। ଆଉ ନେକ୍ସଟ ହେଉଛି ଯେଉଁମାନେ ଆଡ଼ଭାନ୍ସଡ ଏକଦମ ଷ୍ଟେଜ୍ 4 ପେସେଣ୍ଟ, ତାଙ୍କମାନଙ୍କ ପାଇଁ ଆମର ଗୋଟେ palliative care unit, pain and palliative care unit ଗୋଟେ ଅଛି, ଯେଉଁଥିରେ କି ଟର୍ମିନାଲି ଇଲ୍ କ୍ୟାନ୍ସର ପେସେଣ୍ଟସ୍ ମାନେ ସେମାନଙ୍କର କେୟାର ନିଆଯାଏ। ସେମାନଙ୍କର ଗୋଟେ ଅଛି ପାଲିଏଟିଭ୍ କେୟାର, ଗୋଟେ ପାଲିଏଟିଭ୍ ଟ୍ରିଟମେଣ୍ଟ। ପାଲିଏଟିଭ୍ ଟ୍ରିଟମେଣ୍ଟରେ କୌଣସି ପ୍ରକାର କେମୋ ଆମେ ଦେଇପାରୁ ଯେତେବେଳେ ଆମେ ବେଶୀ ଆଉ କିଛି ଏକ୍ସପେକ୍ଟେସନ୍ସ ରଖିନଥାଉ। ଆଉ ପାଲିଏଟିଭ୍ କେୟାରରେ ଆମେ ପେସେଣ୍ଟର ୱେଲ୍ ବିଙ୍ଗ, ଯେପର୍ଯ୍ୟନ୍ତ ପେସେଣ୍ଟ ଅଛି ତାର ୱେଲ୍ ବିଙ୍ଗ କେମିତି ଟିକେ ହେବ, ମିନିମମ୍ ପେନ୍ କେମିତି, ପେସେଣ୍ଟ କେମିତି ତାର ସଫରିଂଟା କମ୍ ହେବ, ସେଇଟା ଦେଖୁ। ତେଣୁ ଆମ ପାଖରେ ସବୁ ପ୍ରକାର ସୁବିଧା ମଧ୍ୟ ଅଛି।
ନିହାତି ମ୍ୟାଡ଼ାମ୍, ଜଣେ ପ୍ରିକସନ୍ କଥା ଯେତେବେଳେ ଆମେ ଆସିବା, ଏଇଟା ନ ହେବା ପାଇଁ ଫ୍ୟାମିଲି ହିଷ୍ଟ୍ରି ଛାଡ଼ିବା ପରେ ଜଣେ ଫ୍ୟାମିଲି ହିଷ୍ଟ୍ରି ରହିଛି, ତାପରେ ବି ଜଣେ ନର୍ମାଲ ଝିଅଟେ ଏହାକୁ ନେଇକି ପ୍ରିକସନ୍ କିଛି ନେଇପାରିବ କି ଯେ ଆଗାମୀ ଦିନରେ ତାକୁ ବ୍ରେଷ୍ଟ କ୍ୟାନ୍ସର ନ ହେବାର କୋଉଠି ଚାନ୍ସେସ୍ ଯଦି ହଉ ରହୁଛି ବା ଭୟ ରହୁଛି, ପ୍ରିକସନ୍ କିଛି ନେଇପାରିବ ତା ପାଇଁ?
ଦେଖନ୍ତୁ, ଆମର ରିସ୍କ ଫ୍ୟାକ୍ଟର୍ସ ବା ପ୍ରିକସନ୍ ଯେଉଁଥିପାଇଁ ଆପଣ କହୁଛନ୍ତି, କିଛି ଗୋଟେ ହେଉଛି ମଡ଼ିଫାଏବଲ୍, କିଛି ଗୋଟେ ହେଉଛି ନନ୍ ମଡ଼ିଫାଏବଲ୍। ଯେଉଁଟା ଫ୍ୟାମିଲି ହିଷ୍ଟ୍ରି ସେଇଟା ତ ଆମର ହାତରେ ନାହିଁ, କିନ୍ତୁ ଯେଉଁଟା ମଡ଼ିଫାଏ ଆମେ କରିପାରିବା ସେଇଟା ହେଉଛି ଆମ ଲାଇଫଷ୍ଟାଇଲ୍। ଆମ ଲାଇଫଷ୍ଟାଇଲ୍, ଆମେ ଆଜିକାଲି ଯେମିତି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ କରୁଛୁ, ମାନେ ବସି ରହୁଛୁ ସବୁବେଳେ, ମ୍ୟାକ୍ସିମମ୍ ଟାଇମ୍ ବସି ରହୁଛୁ, ଖାଇବା ପିଇବା ଆମର ବହୁତ ଅନହେଲ୍ଦି ହେଇଗଲାଣି, ଆମେ ଜଙ୍କ ଫୁଡ଼୍ ବେଶୀ ଖାଉଛୁ, ନନ୍ ଭେଜିଟେରିଆନ୍ ଫ୍ୟାଟି ଡାଏଟ୍, ମାନେ ନନ୍ ଭେଜ୍ ଖାଇପାରିବା କିନ୍ତୁ ଆମେ ବହୁତ ଫ୍ୟାଟି ଡାଏଟ୍ ବେଶୀ ଖାଉଛୁ, ଯେତିକି ଦରକାର ତାଠୁ ବେଶୀ ଆମେ ତେଲ ମସଲା ଖାଉଛୁ, ଏକ୍ସରସାଇଜ୍ ଆମର ଜମା ନାହିଁ, ଫ୍ରୁଟ୍ସ ଭେଜିଟେବଲ୍ସ ଆମେ ଖାଉନୁ। ଆଉ ପୁଣି ପ୍ରଫେସନାଲ୍ସଙ୍କ ପାଇଁ late marriage, late child birth, breast feeding ଜମା କରୁନୁ ବହୁତ, ମାନେ 30 ବର୍ଷ ପରେ ପ୍ରଥମ ଛୁଆ 30 ବର୍ଷ ପରେ ହେଉଛି, ତାର ପୁଣି ବ୍ରେଷ୍ଟ ଫିଡ଼ିଂ ହେଉନି, ଆଉ ଫ୍ୟାମିଲି ସାଇଜ୍ ବହୁତ ଛୋଟ କରୁଛୁ। ଏଇସବୁ ଆମର କଣ୍ଟ୍ରିବ୍ୟୁଟ୍ କରୁଛି, ଯେଉଁଟାକି ଆମେ ଚେଷ୍ଟା କଲେ ମଡ଼ିଫାଇ କରିପାରିବା, ଗୋଟେ ବାଲାନ୍ସ କ୍ରିଏଟ୍ କରିପାରିବା, ଯାହାଦ୍ୱାରା ଆମର ରିସ୍କ ଫ୍ୟାକ୍ଟର ଟିକେ କମିଯିବ।
ଆଚ୍ଛା, କଣ୍ଟ୍ରାସେପ୍ଟିଭ ପିଲ୍ସ ଗୋଟେ ପ୍ରକାର ଗୋଟେ ରିସ୍କ ଫ୍ୟାକ୍ଟର ଭିତରୁ ଗୋଟେ ଉଦାହରଣ ଆମେ କହିପାରିବେ କି, ଗୋଟେ ଏକ୍ଜାମ୍ପଲ ବୋଲି, ତା ଦ୍ୱାରା କିଛି ପ୍ରଭାବିତ କରିଥାଏ କି?
ସେମିତି କିଛି ଷ୍ଟାଣ୍ଡିଂ ଡକ୍ୟୁମେଣ୍ଟ ନାହିଁ ଯେ କଣ୍ଟ୍ରାସେପ୍ଟିଭ ପିଲ୍ସ ଦ୍ୱାରା ବ୍ରେଷ୍ଟ କ୍ୟାନ୍ସର ହୁଏ। ସେଟା ବହୁତ ଆର୍ଗୁମେଣ୍ଟ ହିସାବରେ ଏପର୍ଯ୍ୟନ୍ତ କିଛି କନକ୍ଲୁଜନ ନିଆ ହେଇନି। କିନ୍ତୁ ଲଙ୍ଗ ଷ୍ଟାଣ୍ଡିଂ କଣ୍ଟ୍ରାସେପ୍ଟିଭ ପିଲ୍ସ ଯଦି ଆମେ ନେବା, ବହୁତ ବର୍ଷ କଣ୍ଟିନ୍ୟୁଅସଲି ନେବା, ସେଟା ନିଶ୍ଚୟ ଆମର ବହୁତ ବର୍ଷ ମାନେ 5 ବର୍ଷ ଏମିତି କଣ୍ଟିନ୍ୟୁଅସଲି ନେଉଥିବା, ତାହେଲେ ନିଶ୍ଚୟ ସେଟା ରିସ୍କ ଫ୍ୟାକ୍ଟର ବଢ଼େଇବ।
ଆଚ୍ଛା, ନିହାତି। ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର। କିଏ କହୁଥିଲେ?
ମ୍ୟାଡ଼ାମ ନମସ୍କାର।
ଆଜ୍ଞା।
ମ୍ୟାମ୍, ମୁଁ ଯାଜପୁରରୁ କହୁଛି।
ଆଜ୍ଞା, ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ଆଜ୍ଞା ମ୍ୟାମ୍, ପ୍ରଶ୍ନ ରହିଛି ଯେ ମୋର ଟ୍ରିଟମେଣ୍ଟ ଏବେ ସରିଛି, 6 ମାସ ହବ।
ହୁଁ ହୁଁ କୁହନ୍ତୁ।
6 ମାସ ହବ ଟ୍ରିଟମେଣ୍ଟ ସରିଛି, କିନ୍ତୁ ବାହାଘର ଦେଢ଼ ବର୍ଷ ହେଇଗଲାଣି, ତ ମୁଁ ଏବେ ଫ୍ୟୁଚରରେ ବେବି ପ୍ଲାନ୍ କରିପାରିବି?
ଟ୍ରିଟମେଣ୍ଟ ଆପଣଙ୍କର ସର୍ଜରୀ ହେଇଥିଲା କି?
ସର୍ଜରୀ, ରେଡ଼ିଓଥେରାପି, କେମୋଥେରାପି ସବୁ କମ୍ପ୍ଲିଟ୍।
କେତେ ଦିନ ହବ କମ୍ପ୍ଲିଟ୍ ହେଇଛି?
କମ୍ପ୍ଲିଟ୍ ହେଇଛି 6 ମାସ ହବ।
6 ମାସ କହୁଛନ୍ତି।
ଏବେ ତାଙ୍କ ପ୍ରଶ୍ନ କ'ଣ?
ବେବି କରିପାରିବେ କି? ବେବି କରିବା ପାଇଁ କିଛି ରିସ୍କ ରହୁଛି କି?
ଆଚ୍ଛା, ଆପଣଙ୍କର ପିଲାପିଲି ହେଇନାହାନ୍ତି?
କିଛି ହେଇନାହାନ୍ତି।
ନାଇଁ, କିଛି ହେଇନାହାନ୍ତି।
ବର୍ତ୍ତମାନ ଆପଣ ହରମୋନ ଥେରାପି, ଟାମୋକ୍ସିଫେନ୍ ହଉ, ଟାମୋକ୍ସିଫେନ୍ ନେଉଥିବେ ବୋଧେ ହରମୋନ ଥେରାପି?
ନାଇଁ ମ୍ୟାମ୍, ମୋର ହରମୋନ ଥେରାପି କିଛି ବାହାରି ନଥିଲା।
ଆପଣଙ୍କର ସବୁ ହରମୋନ ଥେରାପି ଗୁଡ଼ା ନେଗେଟିଭ ଆସିଥିଲା?
ଆଜ୍ଞା।
ହେଲେ ବି ଆପଣ 2 ବର୍ଷ ପର୍ଯ୍ୟନ୍ତ ୱେଟ୍ କରିବା ଦରକାର, ଅପେକ୍ଷା କରିବା ଦରକାର।
ଆଜ୍ଞା।
ଟ୍ରିଟମେଣ୍ଟ 6 ମାସ ଅଛି, ଆଉ ଦେଢ଼ ବର୍ଷ ପର୍ଯ୍ୟନ୍ତ ଆପଣ ୱେଟ୍ କରିକି ତାପରେ ଗୋଟେ ଫ୍ୟାମିଲି ପ୍ଲାନ୍ କଲେ ସେଫ୍ ହେବ ଫର୍ your future pregnancy.
Ma'am, ଆପଣଙ୍କ ସହିତ କ୍ଲିନିକ୍ କୋଉଠି ଅଛି, ମାନେ କନସର୍ନ କରିହବ?
ଆପଣ ଆସିବେ, କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଆସିବେ, ଆଚାର୍ଯ୍ୟ ହରିହର ରିଜନାଲ କ୍ୟାନ୍ସର ସେଣ୍ଟର, ସେଇଠି ଆମେମାନେ ଅଛୁ।
ଆଜ୍ଞା, thank you.
ନିହାତି ଆପଣ ଯଦି ଚାହିଁବେ, ଯାହା ଆପଣ କ୍ୟାନ୍ସର ଡିଟେକ୍ଟ ହେଇଛି ଏବଂ ଆପଣ ଯେଉଁଟା ସନ୍ଦେହରେ ଅଛନ୍ତି, ସେ ସନ୍ଦେହ ଆପଣ ଡକ୍ଟର ଲୁସି ପଟ୍ଟନାୟକଙ୍କ ପାଖକୁ ଆସିପାରିବେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ କଟକରେ ଏବଂ ତାଙ୍କ ସହିତ ଆପଣ ସାକ୍ଷାତ କରିପାରିବେ। ମ୍ୟାଡ଼ାମ୍, ଗୋଟେ ବ୍ରେକ୍ ପାଇଁ ରହିଯିବା। ବ୍ରେକ୍ ପରେ ପୁଣି ଥରେ ଆଲୋଚନା ଆଗକୁ ବଢ଼େଇବା। ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ସ୍ତନ କର୍କଟ ସମ୍ପର୍କରେ ଏବଂ ଆମ ସହିତ ଅଛନ୍ତି ଡକ୍ଟର ଲୁସି ପଟ୍ଟନାୟକ। ମ୍ୟାଡ଼ାମ୍, ପୁଣି ଥରେ ସ୍ୱାଗତ କରୁଛୁ ଆଲୋଚନାକୁ। ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେଇଯିବା, ତାପରେ ପୁଣି ଆମେ ଆଲୋଚନାକୁ ଫେରିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର। କିଏ କହୁଥିଲେ ଆଉ କଣ ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ହ୍ୟାଲୋ, ହ୍ୟାଲୋ, କୁହନ୍ତୁ।
ଆଜ୍ଞା, ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ହ୍ୟାଲୋ।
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 ଆଜ୍ଞା, ପ୍ରଶ୍ନ କୁହନ୍ତୁ।
ମିସେସଙ୍କର 2010 ଅକ୍ଟୋବରରେ ତାର ଅପରେସନ ହେଇଥିଲା। ସେଇଟା ବର୍ତ୍ତମାନ ତାର ମାନେ 5 ବର୍ଷ ତାର କମ୍ପ୍ଲିଟ୍ ହେଇଯାଇଛି ଚାକିରି। ତାର
କୁହନ୍ତୁ।
2010ରେ ଟ୍ରିଟମେଣ୍ଟ ସରିଥିଲା।
ବର୍ତ୍ତମାନ ଆଉ ତାର କଣ ଅସୁବିଧା ଅଛି କି ନା?
ଆଚ୍ଛା।
2010ରେ ଆପଣଙ୍କର ଟ୍ରିଟମେଣ୍ଟ ସରିଯାଇଥିଲା, ମାନେ ଅପରେସନ ତାପରେ
ନା, ବର୍ତ୍ତମାନ ସେଇଟା ଆଉ କଣ?
ଅଡିଏବଲ୍ ହଉନି। ଯେହେତୁ କହିଲେ ଯେ 2010ରେ ଅପରେସନ୍ ସରିଥିଲା, 7 ବର୍ଷ ହେଇଗଲାଣି, ଟ୍ରିଟମେଣ୍ଟ ସରିଗଲାଣି। 2010ରେ 9 ବର୍ଷ ହେଇଗଲାଣି।
ବେଶୀ ହେଲାଣି, 9 ବର୍ଷ ହେଲାଣି। ତେଣୁ ସିଏ ଯଦି ଡାକ୍ତରଙ୍କ ପାଖରେ ଏବେ ଯାଇକି ଚେକଅପ୍ରେ ନା, ଭଲ ଅଛନ୍ତି ସେ ତାହେଲେ।
ଆଉ କିଛି ପ୍ରୋବ୍ଲେମ ରହିବ କି, ଆଉ କିଛି ସମସ୍ୟା ରହିବ କି ସେ କଥା?
କ୍ଲିନିକାଲି କଣ୍ଟ୍ରୋଲ ଯୋଉଟା ଆମେ କହୁ, ଭଲ ଅଛନ୍ତି। ଯଦି ଏବେ କିଛି ଆଉ ସମସ୍ୟା ନାହିଁ ଆଉ ଡାକ୍ତରଙ୍କୁ ସେ ଯାଇକି ଦେଖା କରୁଛନ୍ତି ସେ, ତେଣୁ ତାଙ୍କୁ ଆମେ ଗୋଟେ ସର୍ଭାଇଭର ଆକାରରେ ନେବୁ। 2010ରୁ ଆଜି 2019 ହେଲାଣି, ଅଲମୋଷ୍ଟ କ୍ଲୋଜ୍ ଟୁ 10 ଇୟର୍ସ। ତାଙ୍କୁ ଆମେ ଗୋଟେ ସର୍ଭାଇଭର ହିସାବରେ ନେବୁ। ତେଣୁ ସିଏ ଯାଇକି ଦେଖା କରିବା କଥା, ତାଙ୍କର କନସଲ୍ଟିଂ ଅଙ୍କୋଲୋଜିଷ୍ଟକୁ ଦେଖା କରିକି ତାଙ୍କ ଡେଟା ଦେବା କଥା ଆଉ ସିଏ ସର୍ଭାଇଭର ହିସାବରେ ଯିବେ।
ଆଚ୍ଛା ମ୍ୟାଡ଼ାମ୍, ରେଡ଼ିଓଥେରାପି କଥା ଆମେ ଯେତେବେଳେ ଟ୍ରିଟମେଣ୍ଟ ବିଷୟରେ ଆଲୋଚନା କରୁଛେ, ରେଡ଼ିଓଥେରାପି କ'ଣ? ରେଡ଼ିଓଥେରାପି ଦ୍ୱାରା ଜଣେ ପେସେଣ୍ଟ ଗୋଟେ କୁହାଯାଏ ବହୁତ କଷ୍ଟକର ରେଡ଼ିଓଥେରାପି, କାହିଁକି ଏମିତି କଷ୍ଟକର ବୋଲି କୁହାଯାଏ?
ନାଇଁ, ଯେଉଁମାନେ ଅପରେସନ୍ ହେଇସାରିଛନ୍ତି ସେମାନଙ୍କୁ ରେଡ଼ିଓଥେରାପି ବିଶେଷ ଆଉ କିଛି କଷ୍ଟ ନୁହଁ, କାହିଁକିନା ରେଡ଼ିଓଥେରାପିରେ ସେମିତି କିଛି ଗୋଟେ କଟାକଟି ସେଇଭଳି କିଛି ହୁଏନି। ଆଗରୁ, ବହୁତ ଆଗରୁ ପୁରୁଣା ମେସିନ୍ରେ ଟ୍ରିଟମେଣ୍ଟ ହେଉଥିଲା, କୋବାଲ୍ଟ ମେସିନ୍ରେ। ବର୍ତ୍ତମାନ ଆମର ଇନଷ୍ଟିଚ୍ୟୁଟ୍ରେ, କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ଲେଟେଷ୍ଟ ମେସିନ୍ ଯେଉଁଗୁଡ଼ା ଲିନାକ୍ର ମେସିନ୍ ସବୁ ଆଉ ଲେଟେଷ୍ଟ ଟେକ୍ନୋଲୋଜି ୟୁଜ୍ ହେଉଛି, ଯେଉଁଟାକି 3D CRT ଆମେ କହୁ, IMRT ଆମେ କହୁ। ଆଉ ଆମେ ସବୁ ବ୍ରେଷ୍ଟ ପେସେଣ୍ଟମାନଙ୍କୁ 3D CRT ବା IMRT ଏଭଳି ମେସିନ୍ରେ ହିଁ ଆମେ ଟ୍ରିଟମେଣ୍ଟ କରୁଛୁ। ଆମେ କୋବାଲ୍ଟରେ ମୋଟରୁ ବି ବ୍ରେଷ୍ଟ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରୁନୁ। ଆଗରୁ ପେସେଣ୍ଟମାନଙ୍କୁ 5 ସପ୍ତାହ ଦେଇକି 5 ୱିକ୍ସରେ ଆମେ ଟ୍ରିଟମେଣ୍ଟ କରୁଥିଲୁ, ଯେଉଁଥିରେ କି ବହୁତ ସେମାନେ ହଇରାଣ ହେଉଥିଲେ। ଏତେ ଦିନ ଘରୁ ଯେଉଁମାନେ ଦୂରରୁ ଆସିଛନ୍ତି, ଏତେ ଦିନ ହସ୍ପିଟାଲରେ ରହିବା, ଅଲମୋଷ୍ଟ ମାନେ ମାସେ ଉପରେ ଟ୍ରିଟମେଣ୍ଟ ନେବା ତାଙ୍କୁ କଷ୍ଟ ହେଉଥିଲା। କିନ୍ତୁ ଏବେ ଆମେ ସେଟା ଟିକେ କନଫର୍ମାଲ ଟେକ୍ନିକ୍, ମାନେ ଏକଦମ ପ୍ରିସାଇଜ୍ ଟ୍ରିଟମେଣ୍ଟ କରିକି 3 ସପ୍ତାହରେ ଟ୍ରିଟମେଣ୍ଟ କରୁଛୁ। 3 ସପ୍ତାହରେ କ୍ୱାଲିଟି ଟ୍ରିଟମେଣ୍ଟ ପାଇକି ଲିନାକ୍ ଦ୍ୱାରା 3D CRT ବା IMRT ଦ୍ୱାରା ଟ୍ରିଟମେଣ୍ଟ ପାଉଛନ୍ତି। ତାଙ୍କର ଟକ୍ସିସିଟି ଯେଉଁଟା ସାଇଡ୍ ଇଫେକ୍ଟ ଆମେ କହୁଛୁ ଏକଦମ କମିଯାଇଛି। ଆଉ ତାଙ୍କର ଆଉଟକମ୍ ଯେଉଁଟାକି ମାନେ ଟ୍ରିଟମେଣ୍ଟ କେଉଁ ଭଳିଆ ହେଉଛି, ଡୋଜ୍ କେତେ, ଟ୍ୟୁମର୍ କେତେ ଡୋଜ୍ ପାଉଛି, ସେଇଟା ସବୁ ବହୁତ ଇମ୍ପ୍ରୁଭ୍ କରିଯାଇଛି।
ନିହାତି ଏହାର ଗୋଟେ ଭଲ ପ୍ରଭାବ ରହିଛି ରେଡ଼ିଓଥେରାପିର। ତା ସହିତ ଟାର୍ଗେଟେଡ୍ ଥେରାପି କଥା କହୁଥିଲେ, ଟାର୍ଗେଟେଡ୍ ଥେରାପି କ'ଣ?
ଟାର୍ଗେଟେଡ୍ ଥେରାପି ଆଜିକାଲି ସମସ୍ତେ କଥା ହେଲାଣି, ଯେଉଁଟାକି ବହୁତ ପୁରୁଣା ହେଇଛି। ଆମେ ଯେତେବେଳେ ହରମୋନ୍ ଥେରାପି ପରୀକ୍ଷା କରୁ, ଗୋଟେ ହେଉଛି ଇଷ୍ଟ୍ରୋଜେନ୍ ରିସେପ୍ଟର, ଗୋଟେ ହେଉଛି ପ୍ରୋଜେଷ୍ଟ୍ରନ୍ ରିସେପ୍ଟର, ଆଉ ଗୋଟେ ହେଉଛି ହର୍ସେପ୍ଟିନ୍, HER2 neu receptor। ସେଇ HER2 neu receptor ଅଗେନଷ୍ଟରେ ଯେଉଁ ମଲିକ୍ୟୁଲଟା କାମ କରେ ତାକୁ ଆମେ କହୁ ହର୍ସେପ୍ଟିନ୍। ଏ ହର୍ସେପ୍ଟିନ୍ଟା ଆମେ ଟାର୍ଗେଟେଡ୍ ଥେରାପି କରି କହୁ, କାହିଁକିନା ସେଟା ସେଇ ରିସେପ୍ଟର ସାଙ୍ଗରେ ଯାଇକି ଆଟାଚ୍ ହୁଏ ଆଉ ଆଟାଚ୍ କଲା ପରେ ଯାଇକି ତାର ମେକାନିଜମ୍ ବା କାମଟା ସେଇଠି ଆରମ୍ଭ ହୁଏ। ତାକୁ ଆମେ କହୁ ଟ୍ରାଷ୍ଟୁଜୁମାବ୍। ଟ୍ରାଷ୍ଟୁଜୁମାବଟା ଆମେ ଟାର୍ଗେଟେଡ୍ ଥେରାପିରେ କହୁ। ସେଟା ପ୍ରାୟ କେମୋ ସାଙ୍ଗରେ ଆଉ ଟ୍ରିଟମେଣ୍ଟ ସରିବା ପରେ, କେମୋଥେରାପି ସରିଲା ପରେ ପ୍ରାୟ 12ଟା ସାଇକେଲ ଆମେ ଦେବାକୁ ପଡ଼େ।
ଆଚ୍ଛା, ଆଉ ଜଣେ ପେସେଣ୍ଟକୁ 12ଟା ସାଇକେଲ ଦେବାକୁ ପଡ଼ିଥାଏ, ଯେ ଟାର୍ଗେଟେଡ୍ ଥେରାପି କଥା ଆମେ କହୁଛେ। ରେଡ଼ିଓଥେରାପିର ସେମିତି କିଛି ଅଛି ପରିମାଣ?
ରେଡ଼ିଓଥେରାପି ମୁଁ କହିଲି ଆମେ 3 ସପ୍ତାହ ଭିତରେ ଏବେ ସାରି ଦେଉଛୁ। ଆଉ 5 ସପ୍ତାହ ଲାଗୁଥିଲା, ଏବେ 3 ସପ୍ତାହ ଦ୍ୱାରା ଆମେ ସାରି ଦେଉଛୁ।
ଆଗରୁ ଯେଉଁଟାକି ଦୀର୍ଘ ସମୟ ଲାଗୁଥିଲା। ଆଜ୍ଞା, ଜେନେଟିକ୍ ଷ୍ଟଡି ମ୍ୟାଡ଼ାମ୍ ସେମିତି କିଛି ରହିଛି କି? ଜେନେଟିକ୍ ଷ୍ଟଡି କ'ଣ କରିବା?
ବାହାରେ ୱେଷ୍ଟର୍ଣ୍ଣ କଣ୍ଟ୍ରି ଆମେ ଯଦି ଦେଖିବା, ସେମାନେ ବ୍ରେଷ୍ଟ କ୍ୟାନ୍ସର ଯେଉଁମାନଙ୍କର ରିସ୍କ ଫ୍ୟାକ୍ଟର ବେଶୀ, ସେମାନେ ସବୁବେଳେ ଜେନେଟିକ୍ ଷ୍ଟଡି କରନ୍ତି। ଆମର ଏଠି ହେଇନି, କିନ୍ତୁ ଧୀରେ ଧୀରେ ପେସେଣ୍ଟ ମାନେ, ଲୋକମାନେ ଆୱେୟାର ହେଇଗଲେଣି, ଆରମ୍ଭ କଲେଣି। ଗୋଟେ ମାମା ପ୍ରିଣ୍ଟ ଆମର ଅଛି। ମାମା ପ୍ରିଣ୍ଟ ହେଉଛି ଜିନ୍ ଆନାଲିସିସ୍ ଷ୍ଟଡି କରେ ଆପଣଙ୍କର, ମୋର, ସମସ୍ତଙ୍କର। ସେଟା ଜିନ୍ ଷ୍ଟଡି କରିକି ଦେଖେଇବ ଆମର ରିସ୍କ କେତେ, ଫ୍ୟୁଚରରେ ଆମର ବ୍ରେଷ୍ଟ କ୍ୟାନ୍ସର ହେବାର ପସିବିଲିଟି ବା କେତେ ଆମର ରିସ୍କ ଅଛି ବ୍ରେଷ୍ଟ କ୍ୟାନ୍ସର ହେବାର। ତେଣୁକରି ବାହାରେ ତ ସେମାନେ ଏବେ ଯେଉଁମାନଙ୍କର ବେଶୀ ହାଇ ରିସ୍କ, ସେମାନେ ଆଗୁଆ ମାଷ୍ଟେକ୍ଟମି କରିଦେଉଛନ୍ତି। ଆମର ସେଇ କନସେପ୍ଟଟା ଧୀରେ ଧୀରେ ଏଇନେ ଆସୁଛି। ଲୋକମାନେ ଧୀରେ ଧୀରେ ସେଇ କନସେପ୍ଟ ବି ଆକ୍ସେପ୍ଟ କରିଲେଣି।
ଆମ କଣ୍ଟ୍ରିରେ, କିନ୍ତୁ ମାମା ପ୍ରିଣ୍ଟ ତାକୁ କହନ୍ତି, ଜିନ୍ ଆନାଲିସିସ୍।
ଜଣେ ପେସେଣ୍ଟକୁ କ'ଣ କରିବା ପାଇଁ ପଡ଼ିବ? ଜଣେ ନର୍ମାଲ ଲୋକଙ୍କୁ ଯୋଉଟା କି ଆପଣ ଜେନେଟିକ୍ ଷ୍ଟଡି ପାଇଁ କ'ଣ କରିବା ପାଇଁ ପଡ଼ିବ?
ତାଙ୍କ ବ୍ଲଡ୍ ସାମ୍ପଲ୍ ଦେବାକୁ ପଡ଼ିବ, ଯେଉଁଥିରେ କି ତାଙ୍କର ଜିନ୍ ଆନାଲିସିସ୍ ହେଇପାରିବ।
କରାଯିବ। ଫ୍ୟାମିଲିର ପେସେଣ୍ଟ, ଫ୍ୟାମିଲି ଲୋକଙ୍କର ନେବାକୁ ପଡ଼ିବ, ତା ସହିତ ତାଙ୍କର ବି, ନା ଖାଲି ଜଣେ ପେସେଣ୍ଟଙ୍କର ହିଁ ନେବାକୁ ପଡ଼ିବ?
ଇଣ୍ଡେକ୍ସ ପେସେଣ୍ଟ ହେଉଛି ଯିଏ ଆଗ ବ୍ରେଷ୍ଟ କ୍ୟାନ୍ସର ଯାହାକୁ ହେଇଛି। ତେଣୁ ଯେଉଁମାନଙ୍କର ଫ୍ୟାମିଲିରେ ଅଲରେଡ଼ି ଡାଇଗ୍ନୋଜ, ସପୋଜ ଜଣଙ୍କର ମାଆକୁ ହେଇଛି, ତାଙ୍କର ଆଗ ଆମେ ଗୋଟେ ବ୍ରାକା ବୋଲି ଗୋଟେ ଟେଷ୍ଟ କରୁ, ବ୍ରାକା 1, ବ୍ରାକା 2। ସେଇଥିରେ ଆମେ ଜଣାପଡ଼େ ବ୍ରାକା 1, ବ୍ରାକା 2 ପଜିଟିଭ୍ ନା ନାହିଁ। ତାପରେ ଆମେ ତାଙ୍କ ଝିଅ ବା ତାଙ୍କର ଭଉଣୀ ସେମାନଙ୍କର ଇଏ କରୁ। ସେଇଥିରେ ଆମେ ଜାଣିପାରୁ ଫ୍ୟାମିଲିରେ ସେଟା ଅଛି ନା ନାହିଁ।
ଆଚ୍ଛା, ନିହାତି ମ୍ୟାଡ଼ାମ୍, ଯେହେତୁ ଆୱାରନେସ୍ ମନ୍ଥ ଚାଲିଛି, ଆୱାରନେସ୍ ପାଇଁ ପୁଣି ଥରେ ଆମେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଉପଦେଶ କ'ଣ ରହିବ ଯେଉଁ ମହିଳାମାନେ ଗାଁ ଗହଳିରେ ରହୁଛନ୍ତି, ଟିଭି ଦେଖୁଛନ୍ତି, କିନ୍ତୁ ତାଙ୍କ ଭିତରେ ସେତିକି ଜିନିଷଟା ଆସୁନି ଯେ ସେମାନେ କାହାକୁ ଯାଇକି କହିବେ ବା ଡକ୍ଟରଙ୍କ ପାଖକୁ ଯିବେ, ତ କେମିତି ସେ ଆୱାର୍ଡ଼ ତାଙ୍କୁ କେମିତି କରାଯାଇପାରିବ? ଯେଉଁ ମହିଳାମାନେ ପୁରା ଆଉଟ୍ ଅଫ୍ ରିମୋଟ୍ ଏରିଆରେ ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ ବେଶୀ ଦେଖାଦେଉଛି ଏଇ ଜିନିଷଟା ଏବଂ ସେମାନେ ଜାଣି ବି ପାରନ୍ତିନି, ଶେଷ ପର୍ଯ୍ୟନ୍ତ ଜାଣିପାରନ୍ତିନି ତାଙ୍କର କ'ଣ ହେଉଛି ବୋଲି।
ତେଣୁ ଏଇ ଆୱେରନେସ୍ କ୍ୟାମ୍ପର ହିଁ ମୋଟିଭ୍ ସେଟା ମୁଁ ଯେଉଁଟା ଆଗରୁ କହିଲି।
ଆମେ ଏମିତି ଲୋକ, ଆମେ ଟାଉନରେ ରହିକି ଆୱେର କରିବା ସେଟା ବହୁତ କମ୍, ଆମେ ଭାବୁଛେ ଆମେ ବେଶୀ ସଫଳ ହେଇପାରିବାନି, କିନ୍ତୁ ଯଦି ଆମେ ଗ୍ରାମାଞ୍ଚଳ ଯାଇକି ଯେଉଁ ମହିଳାମାନେ ମୁହଁ ଖୋଲି ପାରୁନାହାନ୍ତି ସେମାନଙ୍କ ପାଖରେ ଯଦି ଆମେ ସଚେତନତା ବାଣ୍ଟି ପାରିବା, ହୁଏତ ଆମେ ସଫଳ ହେଇପାରିବା ଏଇ ଯେଉଁ ଆୱାରନେସ୍ ମନ୍ଥରେ।
ସେଇଭଳି ଆମର ଆକ୍ଚୁଆଲି ମୋଟିଭ୍ ହୁଏ, ଆମେ ଯେଉଁ କ୍ୟାମ୍ପ ଗୁଡ଼ା କରୁ ସେଇଟା ଇଣ୍ଟେରିୟର୍ସରେ ନେଇକି କରୁ ବା ଏମିତି ଗୋଟେ ଗୋଟେ ଲିଡର୍ସକୁ ଡାକିଥାଉ ଯେଉଁମାନେ ଇଣ୍ଟେରିୟର୍ସରେ ଯାଇକି କ୍ୟାମ୍ପ କରନ୍ତି। ଗୋଟେ ଗୋଟେ ସଂସ୍ଥାର ମେମ୍ବର୍ସ ମାନଙ୍କୁ ବା ତାଙ୍କର ଗେଷ୍ଟ, ତାଙ୍କର ପ୍ରେସିଡେଣ୍ଟକୁ, ସେକ୍ରେଟାରୀକୁ, ସେମାନଙ୍କୁ ଡାକିଥାଉ ଯେଉଁମାନେ କି ତାକୁ ନେଇକି ତାଙ୍କର ଇଣ୍ଟେରିୟର୍ସରେ ପୁଣି କ୍ୟାମ୍ପ କରିକି ସ୍ପ୍ରେଡ୍ ଆଉଟ୍ କରିବେ, ବା ଆମେମାନେ ନିଜେ ବି ଯାଇକି ଆଜି ଏଇ ଲୋକାଲିଟି, ଆଉ ଗୋଟେ ଲୋକାଲିଟି, ସ୍ଲମ୍ସ ହଉ ବା ଯେକୌଣସି interior part of the state ହଉ, ସେଠି ଯାଇକି ସ୍ପ୍ରେଡ୍ କରୁ ଯେ ନିଜର ହେଲ୍ଥ ପାଇଁ କେମିତି ଆମେ କନସିୟସ୍ ହେବା ଆଉ କ୍ୟାନ୍ସର ଗୋଟେ ରୋଗ କ'ଣ, କ୍ୟାନ୍ସର ଟ୍ରିଟମେଣ୍ଟ ମଧ୍ୟ ଅଛି। ଲୋକମାନେ କ୍ୟାନ୍ସରକୁ ଏଇଥିପାଇଁ ହେଜିଟେଟ୍ କରନ୍ତି କାହିଁକିନା ତାଙ୍କର ସାଧାରଣ ଇମ୍ପ୍ରେସନ୍ ଯେ କ୍ୟାନ୍ସର ହେଲେ ମାନେ ଆଉ ତାର ଟ୍ରିଟମେଣ୍ଟ ନାହିଁ, ଯେଉଁଟାକି ଆମେ ଦେଖିବାକୁ ଚାହୁଁଛୁ ଯେ ଏତେ ରୋଗୀ ଟ୍ରିଟମେଣ୍ଟ ନେଇକି ଯାଇସାରୁଛନ୍ତି, ଭଲ ଅଛନ୍ତି, ତେଣୁ ଆପଣ ଅର୍ଲି ଷ୍ଟେଜ୍ରେ ଆସିକି ଆମକୁ କନସଲ୍ଟ କରନ୍ତୁ।
ନାହିଁ। ସେମାନେ ବେଶୀ ମାନସିକ ସ୍ତରରେ ବହୁତ ସିରିୟସଲି କ୍ୟାନ୍ସରକୁ ନେଇଯାଇଥାନ୍ତି ଓ ଦୁର୍ବଳ ହେଇଯାଇଥାନ୍ତି।
ଅନ୍ୟ କୌଣସି ଟ୍ରିଟମେଣ୍ଟ ନେଇଯାଆନ୍ତି, ଏକଦମ ଆମ ପାଖରୁ ପହଞ୍ଚୁ ପହଞ୍ଚୁ ଆମେ ବିଶେଷ କିଛି କରିପାରୁନି, କାହିଁକିନା ଷ୍ଟେଜ୍ 3 ବା ଷ୍ଟେଜ୍ 4ରେ ଆମ ପାଖକୁ ଆସନ୍ତି। କିଏ ହ୍ୱିଲ୍ ଚେୟାର ବା ଷ୍ଟ୍ରେଚର ଏମିତି ଆସିଲେ ବା ଲଙ୍ଗସକୁ, ଲିଭରକୁ ସ୍ପ୍ରେଡ୍ କରିଯାଉଥିବ, ସେତେବେଳେ ଟ୍ରିଟମେଣ୍ଟର ଆଉଟକମ୍ଟା ବହୁତ କମିଯାଏ।
ଆଜ୍ଞା ମ୍ୟାଡ଼ାମ୍, ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ, ହ୍ୟାଲୋ, ହଁ ନମସ୍କାର, କିଏ କହୁଥିଲେ, କୋଉଠି କହୁଥିଲେ? ହଁ, ଫୋନ୍ ଲାଇନ୍ଟି କଟିଯାଇଛି। ମ୍ୟାଡ଼ାମ୍, ଯେତେବେଳେ ଷ୍ଟେଜ୍ 3 ପର୍ଯ୍ୟନ୍ତ ଆସୁଛି, ଫାର୍ଷ୍ଟ ଷ୍ଟେଜ୍ରୁ ଗୋଟେ କେମିତି ଡିଟେକ୍ଟ ହେବ ଏବଂ ଜଣେ କ୍ୟୁଅର୍ ହେଇପାରିବ, ସେଇଟା ପ୍ରୟାସ କରାଯାଉଛି, ଯେଉଁଟା ଆପଣମାନେ ପ୍ରୟାସ କରୁଛନ୍ତି ଏବଂ ଯେଉଁ ରିମୋଟ୍ ଏରିଆ, ଗ୍ରାମାଞ୍ଚଳରେ ଯାଇକି ମହିଳାମାନଙ୍କୁ ଆୱାର କରୁଛନ୍ତି ଏ ବିଷୟ ନେଇକି। ମ୍ୟାଡ଼ାମ୍, ସେ ସମୟରେ ଆପଣ ଦେଖିଥିବେ କ୍ୟାନ୍ସରରେ ରେଡ୍ ପିଙ୍କ ରିବନ୍ ବ୍ୟବହାର କରାଯାଏ। ପିଙ୍କ ରିବନ୍ କାହିଁକି ବ୍ୟବହାର କରାଯାଏ?
ପିଙ୍କଟା, ଏଇ ଯେଉଁ କଲର୍ ପିଙ୍କଟା ହେଉଛି ଗୋଟେ ଫେମିନାଇନ୍ କଲର୍। ସ୍ତ୍ରୀ ଲୋକଙ୍କୁ ସାଧାରଣତଃ ଆପଣ ଯେକୌଣସି ଝିଅକୁ, ଛୋଟ ପିଲାକୁ ପଚାରିବେ ଫେଭରେଟ୍ କଲର୍ କ'ଣ, ସେ ସାଙ୍ଗେ ସାଙ୍ଗେ, ଗୋଟେ ଝିଅ ପିଲାମାନେ ସାଙ୍ଗେ ସାଙ୍ଗେ କହିବ ପିଙ୍କ।
ପିଙ୍କ।
ସେଇଠୁ ଅରିଜିନ୍ ହେଇଛି ପିଙ୍କ କଲର୍। ପିଙ୍କ କଲର୍ ହେଉଛି ଗୋଟେ ଫେମିନାଇନ୍ କଲର୍ ଆଉ ପିଙ୍କ ରିବନ୍ ମାନେ ସକ୍ସେସ୍, ଆମେ ତାକୁ ସକ୍ସିଡ୍ କରୁଛୁ, ଓଭରକମ୍ କରୁଛୁ। ତେଣୁ ଗୋଟେ ଆୱେରନେସ୍ କ୍ୟାମ୍ପ ପାଇଁ ଏଇଟା ୱାର୍ଲଡ ୱାଇଡ୍ ୟୁଜ୍ ହେଇଛି। ଆମେ ପିଙ୍କ କଲର୍, ପିଙ୍କ ରିବନ୍ ହଉ ବା ବେଲୁନ୍ସ ହଉ ବା ପିଙ୍କ ହାର୍ଟ ହଉ, ଏଭଳି ସବୁ କଲର୍ ୟୁଜ୍ କରିକି ସେଇଟା ଗୋଟେ ମନକୁ ଖୁସି କରିଦିଏ ଏଭଳି କଲର୍। ତେଣୁ ପିଙ୍କ କଲର୍ଟା ଆମେ ୟୁଜ୍ କରୁ।
ଆଜ୍ଞା ମ୍ୟାମ୍, ଯେଉଁ ଖାଦ୍ୟପେୟ, ଯେଉଁମାନେ ଟ୍ରିଟମେଣ୍ଟରେ ରହୁଛନ୍ତି ବର୍ତ୍ତମାନ, କେତେ କଲର୍ ଅଛନ୍ତି ଯେଉଁମାନେ ଟ୍ରିଟମେଣ୍ଟରେ ଅଛନ୍ତି ବର୍ତ୍ତମାନ ସୁଦ୍ଧା, ସେଇଭଳି କଲର୍ ବା ସେଇଭଳି ପେସେଣ୍ଟମାନଙ୍କୁ ଆପଣଙ୍କର କ'ଣ ରହିବ ସଜେସନ୍, ଟେକ୍ ହୋମ୍ ମେସେଜ୍ କ'ଣ ରହିବ? ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଟ୍ରିଟମେଣ୍ଟରେ ଅଛନ୍ତି, ସେମାନେ ଘରେ କିଭଳି ଟ୍ରିଟମେଣ୍ଟ ନେଇପାରିବେ? ଖାଦ୍ୟପେୟ ମଧ୍ୟ ତା ସହିତ ରହୁଛି।
ସେମାନେ ଘରେ ନ୍ୟୁଟ୍ରିସିୟସ୍ ଡାଏଟ୍, ମାନେ ଯେଉଁଟାକି ଦେହକୁ ଭଲ, ପାଟିକୁ ଭଲ ହଉ ନ ହଉ, ଆମେ ପ୍ରାୟ ପେସେଣ୍ଟମାନଙ୍କୁ ଗାଳି ଦେଇକି କହିବାକୁ ପଡ଼େ କି ଏଇଆ ଖାଇବ। ତେଣୁକରି ସେଇଟା ଦେଖିବେ ସେମାନେ ବେଶୀ ତେଲ ମସଲା, ଫ୍ୟାଟି ଡାଏଟ୍, ଯେଉଁଟାକି ନିଜର ଓଜନ ବଢ଼ାଇବ। ସବୁବେଳେ ରୋଗୀମାନଙ୍କୁ ଆମକୁ କହିବାକୁ ପଡ଼େ ଯେ ଆପଣ ଓଜନଟା କମେଇବେ। ତେଣୁକରି ଓଜନ ବଢ଼ୁନଥିବ, ବେଶୀ ଫ୍ୟାଟି ଡାଏଟ୍ ଖାଉନଥିବେ, ଏକ୍ସରସାଇଜ୍ କରୁଥିବେ, ଫ୍ରୁଟ୍ସ ଭେଜିଟେବଲ୍ସ ବେଶୀ ଖାଇବେ। ଆଉ ଯେହେତୁ ଇନସେକ୍ଟିସାଇଡ୍ସ ପଡ଼ୁଛି ବହୁତ ଜିନିଷରେ, ତେଣୁ ଫ୍ରୁଟ୍ସ ଭେଜିଟେବଲ୍ ସବୁ ପିଲ୍ କରିକି, ଚୋପା ଛଡ଼େଇକି ଖାଉଥିବେ, ଧୋଇକି ଖାଉଥିବେ ଆଉ ଟିକେ ଚଲାବୁଲା କରୁଥିବେ। କେବେ ବି ସେଡେଣ୍ଟାରୀ ମାନେ ବସି ରହିବେନି। ଇଭେନ୍ ଯେଉଁ ବ୍ରେଷ୍ଟ କ୍ୟାନ୍ସର ପେସେଣ୍ଟ ଯିଏ ଟ୍ରିଟମେଣ୍ଟ ନେଇକି ଯାଇଛି, ତାକୁ ମଧ୍ୟ ଆମେ କହୁ କିଛି ପ୍ରକାର ଗୋଟେ ଏକ୍ସରସାଇଜ କରନ୍ତୁ। ହାତଟା ଯେହେତୁ ରିଜିଡ୍ ହେଇଯିବ ହାତଟା, ତେଣୁକରି ବୁଲେଇବେ। ତା ପାଇଁ ଫିଜିଓଥେରାପି ଆମେ ଶିଖାଉ ପେସେଣ୍ଟମାନଙ୍କୁ, ସେଇଗୁଡ଼ା ଯାଇକି ଘରେ କରିବେ। କେବେ କେବେ ହାତ ଫୁଲିଯାଏ, ଲିମ୍ଫିଡ଼ିମା ଆମେ ତାକୁ କହୁ, ତେଣୁକରି ଗୋଟେ ଏମିତି ସ୍ମାଇଲି ବଲ୍ ତାକୁ ନେଇକି ହାତରେ ତାକୁ ପ୍ରେସ୍ କରିବେ, ବାର ବାର କରିବେ, ବ୍ଲଡ଼ ସର୍କୁଲେସନ୍ ବଢ଼ିବ। ବା କ୍ରେପ୍ ବ୍ୟାଣ୍ଡେଜ୍ ଲଗେଇବେ, ଢିଲା ଢିଲା ଚୁଡ଼ି ପିନ୍ଧିବେ। ଏଇ ଜିନିଷ ଗୁଡ଼ା ଆମେ ଆମ ରୋଗୀମାନଙ୍କୁ ସବୁବେଳେ ରିପିଟେଡ଼ଲି ତାଙ୍କୁ କହୁ।
କହିଥାନ୍ତି। ନିହାତି ମ୍ୟାଡ଼ାମ୍। ଆଉ ଜଣେ କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର। କିଏ କହୁଥିଲେ ଏବଂ ପ୍ରଶ୍ନ କ'ଣ ରହିଛି ଆପଣଙ୍କର?
ନମସ୍କାର ମ୍ୟାଡ଼ାମ, ମୁଁ ବିଶ୍ୱଜିତ କହୁଛି।
ଆଜ୍ଞା।
ମ୍ୟାଡ଼ାମ, ମତେ ମୋ ମିସେସ୍ ଏବେ ଆମେ ନ୍ୟୁଲି ମ୍ୟାରିଡ୍, ତ ଆମେ ଜାଣିବାକୁ ଚାହୁଁଛୁ ଯେ ଯୋଉ ସିମ୍ପଟମ୍ସ ପ୍ରାଇମେରୀରେ କ'ଣ ଥାଏ?
ସିମ୍ପଟମ୍ସ କଥା ପଚାରୁଛନ୍ତି ଆପଣ?
ସରି?
ସିମ୍ପଟମ୍ସ କଥା ପଚାରୁଛନ୍ତି?
ଆଜ୍ଞା।
ସିମ୍ପଟମ୍ସ କଥା ଯେହେତୁ ଆମେ ଆଲୋଚନା କରିସାରିଛୁ, ପୁଣି ଥରେ ସେ ଯେହେତୁ ସିମ୍ପଟମ୍ସ କଥା ଜାଣିବା ପାଇଁ ଚାହୁଁଛନ୍ତି।
ସରି, ତାହେଲେ ମୁଁ ଆଗୁଆ ଦେଖିପାରୁନି, ଜଷ୍ଟ ଏବେ ଦେଖିଲି।
ନିହାତି ନିହାତି।
ସିମ୍ପଟମ୍ସ ଆମେ ଆଗରୁ ଯେମିତି କହିଛେ, ଯେକୌଣସି ଗେଟା ଗୋଟେ ଏପଟ ସାଇଡ୍ ବ୍ରେଷ୍ଟରେ ହଉ, ଆରପଟ ବ୍ରେଷ୍ଟରେ ହଉ, କାଖରେ ହଉ, ବେକରେ ହଉ କି ଦୁଇଟା ବ୍ରେଷ୍ଟ ମଝିରେ ହଉ, ଯେକୌଣସି ଗୋଟେ ଲମ୍ପ, ତା ପାଇଁ ଆମେ ସବୁବେଳେ ଆଲର୍ଟ ରହିବା। ହାତକୁ ଯଦି କୌଣସି ପ୍ରକାର ଲମ୍ପ ବାହାରେ, ତେଣୁକରି ତୁରନ୍ତ ଆମେ ଯାଇକି କନସଲ୍ଟ କରିବା ଆମର ଅଙ୍କୋଲୋଜିଷ୍ଟକୁ।
ଆଉ କିଛି ପ୍ରଶ୍ନ ରହିଛି ଆପଣଙ୍କର?
ନା ମ୍ୟାଡ଼ାମ, ମୁଁ ଆ ବିଷୟରେ ଆଗରୁ ସର୍ଚ୍ଚ ବି କରିଥିଲି, ବଟ୍ ଗୋଟେ ଆପଣଙ୍କ ଆଡ଼ୁ ଏଇ କାର୍ଯ୍ୟକ୍ରମଟା ଦେଖିକି ଇଚ୍ଛା ହେଲା, କିଛି ଡାଉଟ୍ ଥିଲା ପଚାରିବା ପାଇଁ ତ ପଚାରିଥିଲି।
ନିହାତି, ଧନ୍ୟବାଦ ମ୍ୟାଡ଼ାମ୍। ଆଉ ଗୋଟେ କଥା, ଯେତେବେଳେ ଗୋଟା କଥା ଉଠୁଛି, ଗୋଟେ କିଛି ଉପର ଭାଗରେ କିଛି ଦେଖାଯିବ କି? ଭିତରି ଭାଗରେ ଗୋଟା ଦେଖାଯାଏ, ସ୍ତନର ଉପର ଭାଗରେ କିଛି ଦେଖାଯାଏ କି ସେମିତି?
ଯେତେବେଳେ ଆପଣ ଦେଖିପାରିବେ, ଗୋଟେ ଆମର ଥାଏ, ଗୋଟେ ହେଉଛି ଫାଷ୍ଟ ନନ୍ ପାଲପେବଲ୍ ଲମ୍ପ, ମାନେ ଯେଉଁଟା ଆପଣ ହାତକୁ ବାଜି ପାରୁନଥିବେ, ତାକୁ ଡିଟେକ୍ଟ କରିବ ମାମୋଗ୍ରାମ, ମାନେ ଏକଦମ ଅର୍ଲି ଷ୍ଟେଜ୍ ଯେଉଁଟା ହାତକୁ ବାଜୁନଥିବ। ତାପରେ ଆସିବ ଆମର ପାଲପେବଲ୍ ଲମ୍ପ, ମାନେ ଆପଣ ଆଖିରେ ଦେଖିପାରୁନଥିବେ କିନ୍ତୁ ହାତରେ ବାଜିବେ।
ଯେଉଁଟା ହାତକୁ କିନ୍ତୁ ହାତକୁ ଲାଗୁଥିବ।
ତାପରେ ଆପଣ ଥରେ ଗୋଟେ ଲମ୍ପକୁ ଦେଖିପାରିଲେ, ମାନେ ଇନ୍ସପେକ୍ସନ୍, ମାନେ ଆଖିରେ ଆପଣ ଦେଖିପାରୁଛନ୍ତି ଗୋଟେ ଲମ୍ପ, ସେଟା ବହୁତ ଆଗେଇ ଗଲାଣି ସେତେବେଳେ।
ଆଚ୍ଛା, ସେଟା ପେନ୍ କରାଏ କି?
ନର୍ମାଲି ଆମର ବ୍ରେଷ୍ଟ ଲମ୍ପ ଗୁଡ଼ା ନନ୍ ପେନଫୁଲ୍, ମାନେ ପେନ୍ ନଥାଏ। ଯଦି ସୁପରଫିସିଆଲ, ମାନେ ଉପର ସ୍କିନ୍ଟା ଟେର୍ ହେଇଗଲା କି କିଛି ଇଞ୍ଜୁରି ହେଇଗଲା, ତା ଉପରେ ପେନ୍ ହେବ, କିନ୍ତୁ ଏମିତି କ୍ୟାନ୍ସର ଲମ୍ପ ଗୁଡ଼ା ପେନଲେସ୍।
ପେନଲେସ୍, ନିହାତି। ଯାହା ଆମେ ଆୱାରନେସ୍ କଥା କହୁଥିଲେ ଆପଣ, ଆମେ ଏକ୍ସରସାଇଜ କଥା କଥା ହେଉଥିଲେ, ତାପରେ ପରେ ସେମାନଙ୍କର ଖାଦ୍ୟପେୟ କ'ଣ ରହିବ, ସେମାନେ କେଉଁ ଟାଇପ୍ର ଖାଇବା ଖାଇବେ? ଆପଣ ଫ୍ରୁଟ୍ସ କଥା କହିଲେ ଏବଂ ଅଏଲି ଯେଉଁମାନେ ଫୁଡ଼୍ ରହୁଛି ସେଠୁ ଟିକେ ଦୂରେଇ ରହିବାର ଅଛି, ଏକ୍ସରସାଇଜ କରିବାର ଅଛି। ତାପରେ ଜଣେ ଯେଉଁ 5 ବର୍ଷ, 2 ବର୍ଷରୁ 5 ବର୍ଷ, 2 ବର୍ଷ ଯାଏଁ ରିସ୍କ ରହୁଛି, 5 ବର୍ଷ ଯାଏଁ ଜଣେ ସର୍ଭାଇଭ୍ କରିଛି ବୋଲି ଆପଣ କହୁଛନ୍ତି। 5 ବର୍ଷ ପରେ ତାକୁ ଆଉ କିଛି ଏଇ ଏକ୍ସରସାଇଜ, ଏଭଳି ଡାଏଟ୍ ଏମିତି ରହିବାକୁ ପଡ଼ିବ କି ନା ଜଣେ ନର୍ମାଲ ଲାଇଫ୍ ବଞ୍ଚିପାରିବ?
ଥରେ ଆପଣ ଆପଣଙ୍କର ଲାଇଫଷ୍ଟାଇଲ୍ ମଡ଼ିଫାଇ କଲେ, ସେଇଟା ଆପଣଙ୍କର ଜୀବନ ପାଇଁ, ଏଣ୍ଟାୟାର ଲାଇଫ୍ ପାଇଁ। ଆଉ ସେଠୁ ଆଉ ପୁଣି ଫେରି ଆସିବେନି, ଜଙ୍କ ଫୁଡ଼୍ ଖାଇବା ଆରମ୍ଭ କରିବେ, ବସି ରହିବେ, ସେମିତି ନାହିଁ।
ଜଣେ ନର୍ମାଲି କରନ୍ତି ନାହିଁ।
ଥରେ ଆମେ ନିଜକୁ କେମିତି ମୋଟିଭେଟ୍ କରିବା, ନିଜକୁ ମୋଟିଭେଟ୍ କରିକି ଥରେ ଆମେ ଯଦି ଲାଇଫଷ୍ଟାଇଲ୍ ଚେଞ୍ଜ କରିଦେଇଛେ, ଖାଇବା ପିଇବା କଣ୍ଟ୍ରୋଲ କରିଦେଇଛେ, ଚଲାବୁଲା ଆରମ୍ଭ କରିଦେଇଛେ, ବସି ରହିବାଟା କମେଇ ଦେଇଛେ, ସେଇଟା ଆମେ ସେଇ ହ୍ୟାବିଟ୍ଟା ଏକଦମ ବେଶୀ ନ ହଉ ପଛେ ନିଜ ରୁଟିନ୍ରେ ଆମେ ରଖିଦେଇଥିବା।
କିନ୍ତୁ ନିହାତି। ଜଣେ ଶେଷ କଲର ଅଛନ୍ତି, ନେଇଯିବା ଯଦି ସମୟ ସରି ଆସିଲାଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ନମସ୍କାର। କ'ଣ ରହିଛି ଆପଣଙ୍କ ପ୍ରଶ୍ନ?
ଆଚ୍ଛା, ମୁଁ ଦିଲ୍ଲୀରୁ ଅନିମା କହୁଥିଲି।
ଆଜ୍ଞା, କୁହନ୍ତୁ।
ଆଚ୍ଛା, ମୁଁ ଏବେ ମତେ ଗୋଟେ ଜାଗାରେ ଟିକେ ଗେଟା ବାଗିଆ ଲାଗିଲା 8 ଦିନ ପୂର୍ବରୁ।
ହୁଁ ହୁଁ
ତ ମୁଁ ଯାଇଥିଲି ଡକ୍ଟରଙ୍କ ପାଖରୁ, ଡକ୍ଟର ଅଲ୍ଟ୍ରାସାଉଣ୍ଡ ପାଇଁ ଲେଖିଦେଇଥିଲେ। ଆଉ ଅଲ୍ଟ୍ରାସାଉଣ୍ଡରେ ମତଲବ ଟିକେ ଗେଟା ଟାଇପର ବାହାରିଛି। ତାପରେ ସେଇ ଡକ୍ଟରଙ୍କୁ ମୁଁ ଦେଖେଇଲି ଯେ ସେ ଡକ୍ଟର କହିଲେ ନାଇଁ, ଏମିତି ସମସ୍ତଙ୍କର ଟିକେ ଟିକେ ଥାଏ ଆଉ ଇଏ କିଛି ନୁହେଁ। କିନ୍ତୁ କାଲି ଆଉ ଗୋଟେ ଡକ୍ଟରଙ୍କ ପାଖକୁ ସେ ମୋତେ ରେଫର କରିଛନ୍ତି, ମୁଁ କାଲି ଯିବି। କିନ୍ତୁ ସେଇଟା କ'ଣ କିଛି ଡେଞ୍ଜର ହେଇପାରେ?
ଆପଣ କେତେ ବୟସ ହେଲାଣି?
ମତେ 40 କରିବ ହବ।
ଆପଣ ନିହାତି ସେଇଟା ପରୀକ୍ଷା କରିଦେବା ଦରକାର। 40 ବର୍ଷ ହେଇଛି ଆପଣଙ୍କର, ରିପୋର୍ଟ ଯେତେବେଳେ ନର୍ମାଲ ଆସିବ, ବାୟୋପ୍ସି ରିପୋର୍ଟ ହଉ, ଆଗ ସାଇଟୋଲୋଜି ହେବ, ପ୍ରିଲିମିନାରୀ ଆଗ ଗୋଟେ ସାଇଟୋଲୋଜି ରିପୋର୍ଟ କରିବେ, ତାପରେ ଗୋଟେ ବାୟୋପ୍ସି ରିପୋର୍ଟ କରିବେ। ଏଇସବୁ ରିପୋର୍ଟ ଆପଣଙ୍କର ଯେତେବେଳେ ନର୍ମାଲ ଆସିଯିବ, ଆପଣ ସେତେବେଳେ କନଫିଡେଣ୍ଟଲି ରହିବେ। କିନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କର ଗୋଟେ ରିପୋର୍ଟିଂ କରିନାହାନ୍ତି, ମାମୋଗ୍ରାମ ବି କରିନାହାନ୍ତି, ଆପଣ ତାକୁ ଇଗ୍ନୋର କରିବା କଥା ନୁହଁ। ଆପଣ ନିହାତି ଆସିକି ପରୀକ୍ଷା କରିବା କଥା।
ଅଲ୍ଟ୍ରାସାଉଣ୍ଡ ପାଇଁ ମୁଁ କରିଦେଇଛି। ସେଥିରେ ଟିକେ ନାକୁରୁ ଖାଲି ବାହାରିଛି, ମତଲବ ଦେଖି ମୁଁ ନିଜେ ବି ଦେଖିଛି କି ସେଇଟା ଟିକେ ନାକୁ ଦେଖାଯାଉଛି, କଳା ବାଗିଆ ଦେଖାଯାଉଛି। ଆଉ କିନ୍ତୁ ତାପରେ ସେ ଆଉ ଗୋଟେ ଡକ୍ଟର ପାଖକୁ ମୋତେ ରେଫର କରିଛନ୍ତି। ଏବେ ଦୀପାବଳି ପାଇଁ ସେ ଟାଇମ୍ ଦେଇପାରିନଥିଲେ, କାଲି ପାଇଁ ମୋତେ ସେ ଟାଇମ୍ ଦେଇଛନ୍ତି। ମୁଁ କାଲି ଯିବି ଦେଖେଇବା।
ଆପଣ ଯାଇକି ଦେଖା କରନ୍ତୁ ଏବଂ ଗୋଟେ ବାୟୋପ୍ସି ମଧ୍ୟ କରାନ୍ତୁ, କାହିଁକିନା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ତ ଆପଣ ଜାଣିପାରିବେନି। ଗୋଟେ ଗେଟା ଲାଗୁଛି ମାନେ ନିଶ୍ଚୟ ତାକୁ ପରୀକ୍ଷା କରିବା ଦରକାର।
କିନ୍ତୁ ବହୁତ ଛୋଟ ସାଇଜର ଗେଟା। ମତଲବ ଫିଲ୍ ଡକ୍ଟରଙ୍କୁ ମୁଁ ଯେତେବେଳେ ଦେଖେଇଲି, ସେ ମ୍ୟାମ୍ କହିଲେ କି ନାଇଁ, ସେ ମତେ ତ ଫିଲ୍ ହଉନି, ତୁ ଜବରଦସ୍ତ ଯଦି ଫିଲ୍ କରେଇବୁ ସେଟା ତ ଫିଲ୍ କରିବାକୁ ପଡିବ।
ନିହାତି ଆଜ୍ଞା, ଆପଣ ଯାହା କହୁଛନ୍ତି ତ ଆପଣ ଟିକେ କନସଲ୍ଟ କରିଦିଅନ୍ତୁ ଡକ୍ଟରଙ୍କୁ ଏବଂ ବାୟୋପ୍ସି କଥା ମ୍ୟାଡ଼ାମ୍ କହୁଛନ୍ତି, ବାୟୋପ୍ସି ନିହାତି କରାନ୍ତୁ, ଯାହାଦ୍ୱାରା ଆପଣ କ୍ଲିଅର ହେଇପାରିବେ କ'ଣ ହେଇଛି ବୋଲି।
କିନ୍ତୁ ସେ କିଛି।
ନିହାତି ମ୍ୟାଡ଼ାମ୍, ଯେହେତୁ ସମୟ ସରି ଆସିଲାଣି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଏତେ ସଚେତନତାର ବାର୍ତ୍ତା ବାଣ୍ଟୁଛେ, ତଥାପି ଲୋକଙ୍କ ମନରେ ଗୋଟେ ପ୍ରକାର ଭୟ ରହୁଛି, ଆଉ ସେ ଭୟକୁ କିଭଳି ଦୂର କରାଯାଇପାରିବ ସେ ପ୍ରୟାସ ଆଜି ଆପଣ କଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆପଣ ଦେଖୁଥିଲେ କିଭଳି ଭାବରେ ଯିଏ ଆସିଥିଲେ ଡକ୍ଟର ଲୁସି ପଟ୍ଟନାୟକ, ଆପଣଙ୍କୁ ଏଭଳି ସଚେତନତାର ବାର୍ତ୍ତା ବାଣ୍ଟିଲେ। ଆପଣ ସମୟ ଥାଉ ଥାଉ ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ମହିଳାମାନେ କୁଣ୍ଠାବୋଧ କରୁଛନ୍ତି ଏ ବିଷୟରେ କାହା ଆଗରେ କହିବା ପାଇଁ, ତ ସେମାନେ ଗୋଟେ ପ୍ରକାର ସଚେତନ ହୁଅନ୍ତୁ ଏବଂ ସମୟ ଥାଉ ଥାଉ ଟ୍ରିଟମେଣ୍ଟ କରାନ୍ତୁ। ଏଭଳି ରୋଗକୁ ଆଗକୁ ଯେମିତି ଅନେକ ନ ହଉ, ଅନେକ ସଂଖ୍ୟାରେ ନ ବ୍ୟାପୁ, ତାକୁ ଆମେ ରୋକିପାରିବା ଆମେ ସଚେତନ ହେଲେ। ତେବେ ସମୟ ତ ସରି ଆସିଛି ମ୍ୟାଡ଼ାମ୍, ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ହେଲୋ ଡକ୍ଟର ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।